ନିତ୍ୟାନନ୍ଦ ରାମ। ଜୟ ଜୟ ନିତ୍ୟାନନ୍ଦ ନିତ୍ୟାନନ୍ଦ ରାମ। ପ୍ରଭୁ ପତିତ ଉଦ୍ଧାର ଲାଗି ଦୁବାହୁ ପସାର। ଜୟ ଜୟ ନିତ୍ୟାନନ୍ଦ ନିତ୍ୟାନନ୍ଦ ରାମ। ଜୟ ଜୟ ନିତ୍ୟାନନ୍ଦ ନିତ୍ୟାନନ୍ଦ ରାମ। ପ୍ରଭୁ ପତିତ ଉଦ୍ଧାର ଲାଗି ଦୁବାହୁ ପସାର। ଯାରେ ଦେଖେ ତାରେ କହେ ଜପେ ଗୁଣ ଧରି। ତାରେ କହେ আমারে কিনিয়া লহ ভজ গৌর হরি। আমারে কিনিয়া লহ ভজ গৌর হরি। জয় নিত্যানন্দ রাম নিত্যানন্দ রাম নিত্যানন্দ রাম জয় নিত্যানন্দ রাম। জয় নিতাই জয় নিমাই জয় নিতাই জয় নিমাই। জয় জয় প্রভুপাদ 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 প্রভুপাদ। জয় জয় গুরুদেব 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 গুরুদেব। सचिनंदन श्रीमन गौरांग महाप्रभु की जय। परम दयाल श्री नित्यानंद प्रभु की जय। व्यास अवतार श्री वृंदावन दास ठाकुर प्रभु की जय। जगत गुरु श्रील प्रभुपाद की जय। पतित पावन श्री गुरुदेव की जय। गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वतदेवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातं सहगणरघुनाथनित्यं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादां सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त श्रीराधाकान्त नमोस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमो नमः। नित्यानंद नमस्तुभ्यं प्रेमानंद प्रदायिने कलौकल्मषनाशाय श्री जह्नवापतये नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते श्री चैतन्य चंद्राय। ओम नमो भगवते श्री ଭୁଜौ କନକାବଦାତ ସଂକୀର୍ତ୍ତନୈକବିତରौ କମଳାୟତାକ୍ଷौ ବିଶ୍ୱମ୍ଭରौ ଦ୍ୱିଜବରौ ଯୁଗଧର୍ମପାଲौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ଦୁର୍ଗମେ ପଥିମେନ୍ଧସ୍ୟ ସ୍ଫଲତ୍ପାଦଗତିର୍ମୁହୁଃ ସୁକୃପାଦୃଷ୍ଟିଦାନେନ ସନ୍ତ ସନ୍ତବଲମ୍ବୟं। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଛୟ ଗୋସାଇଁ କରି ଚରଣ ବନ୍ଦ ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୁର। ହରେ କୃଷ୍ଣ। ଆମମାନେ ପବିତ୍ର ନିତ୍ୟାନନ୍ଦ ତ୍ରୟୋଦଶୀ ଉପଲକ୍ଷେ ନିତ୍ୟାନନ୍ଦ ପ୍ରଭୁଙ୍କର ଚରିତ୍ର ଶ୍ରବଣ କରିବା। ତେବେ ବିଶେଷ କରି ଏଇଥର ସତ୍ରରେ ଆମମାନେ ଚୈତନ୍ୟ ଭାଗବତରୁ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ମିଳନ ଏବଂ ମହାପ୍ରଭୁ ନିଜେ କିଭଳି ନିତ୍ୟାନନ୍ଦ ପ୍ରଭୁଙ୍କର ମହିମା ଗାନ କରିବେ ସେ ପ୍ରସଙ୍ଗ ଶ୍ରବଣ କରିବା। ମୁଁ ଚୈତନ୍ୟ ଭାଗବତ ମଧ୍ୟଲୀଳା ତୃତୀୟ ଅଧ୍ୟାୟର ମଝି ମାନେ ଏହାର ଦୁଇଟି ବିଭାଗ ରହିଛି। ତୃତୀୟ ଅଧ୍ୟାୟରେ ଗୋଟିଏ ବିଭାଗରେ ମହାପ୍ରଭୁ କିଭଳି ତାଙ୍କର ଭାବାବେଶ ପ୍ରକଟ କରିଛନ୍ତି ଏବଂ ମହାପ୍ରଭୁ ବରାହ ଅବତାର ରୂପରେ ଦର୍ଶନ ଦେଇଛନ୍ତି ସେ ପ୍ରସଙ୍ଗ ରହିଛି, ଏବଂ ତା ପରଠୁ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କର ମିଳନ, ପ୍ରଥମ ମିଳନ ମହାପ୍ରଭୁଙ୍କର, ସେଇ ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ତେଣୁ ପ୍ରଥମ ବିଭାଗକୁ ମୁଁ ଛାଡ଼ିଦେବି ଏବଂ ଯେଉଁଠୁ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରସଙ୍ଗ ମିଳନ ପ୍ରସଙ୍ଗ ଆରମ୍ଭ ହେଉଛି ମୁଁ ସେଇଠୁ ନେବି। ତେବେ ବିଶେଷ କରି ଏଇଥର ଚୈତନ୍ୟ ଭାଗବତର ଏଇ କଥା ଆମେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କର ଭାଷ୍ୟକୁ ଆଧାର କରିକି ଆମେମାନେ ଏଥର କଥା ହେବା ନିତ୍ୟାନନ୍ଦ ପ୍ରଭୁଙ୍କର କଥା। ବଡ଼ ମହିମା ମଣ୍ଡିତ କଥା। ମୁଁ ମଧ୍ୟ ଜୀବନରେ ପ୍ରଥମ ଥର ପାଇଁ ସରସ୍ୱତୀ ଠାକୁରଙ୍କର ଭାବକୁ ପ୍ରସ୍ତୁତ କରିବା ପାଇଁ ପ୍ରୟାସ ହେବି। ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉତ୍ସବ ନିତ୍ୟାନନ୍ଦ ତ୍ରୟୋଦଶୀ, ଯେଉଁଠି ଗୋଟେ ସାଧକ ସାରା ବର୍ଷ ନିର୍ବିଘ୍ନରେ ଭଗବାନଙ୍କୁ ଆରାଧନା କରିବାର କୃପା ମାଗେ ନିତ୍ୟାନନ୍ଦ ପ୍ରଭୁ। ଆମର ସମ୍ପ୍ରଦାୟରେ ଗୋଟେ କଥା ବଡ଼ ପ୍ରସିଦ୍ଧ, ସଂସାର ତରିତେ আছে ଯାର ମନ, କବିରାଜ ଗୋସ୍ୱାମୀ ଲେଖିଛନ୍ତି। ଏଇ ଭବସିନ୍ଧୁକୁ ଯଦି ଯାହାର ପାର ହେବାକୁ ଇଚ୍ଛା ଥାଏ ସେ ଭଜୁକ আমার ନିତାଇ ଚାନ୍ଦେର ଚରଣ। ଯଦି ତୁମେ ପ୍ରକୃତରେ ସଂସାର ପାର ହେବାକୁ ଚାହୁଁଛ ତାହେଲେ ନିତ୍ୟାନନ୍ଦ ପ୍ରଭୁଙ୍କ ଛଡ଼ା ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ କୁହନ୍ତି ଆମର କେହି ଆଶା ଭରସା ନାହିଁ। ଆସନ୍ତୁ ଆମେମାନେ ଏଇ ଗମ୍ଭୀର ଲୀଳାରେ ପ୍ରବେଶ କରିବା। ତୃତୀୟ ଅଧ୍ୟାୟର ପ୍ରାରମ୍ଭରେ ଆପଣମାନେ ସମସ୍ତେ ମୋ ସହିତ ଗାଇବେ। ଜୟ ଜୟ ସର୍ବ ପ୍ରାଣ ନାଥ ବିଶ୍ୱମ୍ଭର, ଜୟ ଜୟ ସର୍ବ ପ୍ରାଣ ନାଥ ବିଶ୍ୱମ୍ଭର, ଜୟ ଜୟ ନିତ୍ୟାନନ୍ଦ, ଜୟ ନିତ୍ୟାନନ୍ଦ ଗଦାଧରେର ଈଶ୍ୱର, ଜୟ ନିତ୍ୟାନନ୍ଦ ଗଦାଧରେର ଈଶ୍ୱର। ଦେଖନ୍ତୁ, ଗୌଡ଼ୀୟ ଆଚାର୍ଯ୍ୟମାନେ ଏତେ କରୁଣାମୟ, କାରଣ ସେମାନେ ଜାଣିଛନ୍ତି ଯେ କଳିଯୁଗର ଜୀବର ପାଖରେ କୌଣସି ସାଧନ କରିବାର ପାତ୍ରତା ନାହିଁ। ତେଣୁ ସେମାନେ ଏଇ ପରମ୍ପରାର ଉପାସନାର ପରିପାଟୀକୁ ଏତେ ସରଳ କରିଛନ୍ତି ଯେ ଯେମିତି ଅତି ସହଜରେ ଜଣେ ଭଗବାନଙ୍କୁ କେମିତି ପାଇପାରିବ। ପ୍ରଥମ ଶବ୍ଦରେ ଜୟ ଶବ୍ଦ ଲଗାଉଛନ୍ତି, ଅର୍ଥାତ୍ ଏଠି ବ୍ୟାସାବତାର ବର୍ଣ୍ଣନା କରୁଛନ୍ତି ଯେ ଏଇ ଗୌଡ଼ୀୟ ସମ୍ପ୍ରଦାୟକୁ ଆସିବ ତାର ଜୀବନରେ କେବେ ପରାଜୟ ନାହିଁ। ଆଉ ସେଥିପାଇଁ ଏଇ ଭାଷ୍ୟର ପ୍ରାରମ୍ଭରେ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି ଯେ ଏଇ ଚୈତନ୍ୟ ଭାଗବତ ଗ୍ରନ୍ଥକୁ ପ୍ରଥମେ ସ୍ୱାଧ୍ୟାୟ କରିବା ଦରକାର, ତାହାପରେ ଚୈତନ୍ୟ ଚରିତାମୃତ ପାଠ କଲେ ଜଣେ ଆସ୍ୱାଦନ କରିପାରିବ।
ଆଉ କବିରାଜ ଗୋସ୍ୱାମୀ ମଧ୍ୟ ଏଇ ସିଦ୍ଧାନ୍ତକୁ ନିଜେ ହିଁ ପ୍ରତିପାଦନ କରିଛନ୍ତି। ଏବଂ ସରସ୍ୱତୀ ଠାକୁର ଏଇଟା ନିୟମ ରଖିଥିଲେ ତାଙ୍କର ମାନେ ଗୌଡ଼ୀୟ ମଠରେ ଯେ ଜଣେ ଯେତେ ପର୍ଯ୍ୟନ୍ତ ଚୈତନ୍ୟ ଭାଗବତ କଣ୍ଠସ୍ଥ ନ କରୁଥିଲା ତାକୁ ଦୀକ୍ଷା ପ୍ରଦାନ କରୁନଥିଲେ। ଏତେ ଗମ୍ଭୀର ଏଇ ଲୀଳା। ଆପଣମାନେ ଆଜି ବି ଦେଖିବେ ଗୌଡ଼ୀୟ ମଠରେ ମଙ୍ଗଳ ଆରତୀ ପରେ ତାଙ୍କର ସନ୍ନ୍ୟାସୀମାନେ ସମସ୍ତେ ବସିକି ଆମେ ଯେମିତି ଦଶନାମ ଅପରାଧ ପାଠ କରୁଛେ, ସେମାନେ ଚୈତନ୍ୟ ଭାଗବତ ଏବଂ ଚୈତନ୍ୟ ଚରିତାମୃତ ଅଧଘଣ୍ଟା କୀର୍ତ୍ତନ କରିବେ, ତାପରେ ସେମାନେ ନିଜ ନିଜର ସେବା ବା ସାଧନ ସନ୍ଧ୍ୟାବନ୍ଦନ ଆଦି କରିବେ। ନିତ୍ୟ ଇଏ ଶ୍ରବଣୀୟ। ୟାକୁ ଏ ଗ୍ରନ୍ଥକୁ ଯିଏ ଆଶ୍ରୟ କରିବ ସେ ଅତି ସରଳତା ପୂର୍ବକ କ'ଣ ହେବ, ପ୍ରଭୁଙ୍କୁ ପାଇଯିବ। ଜୟ ଶବ୍ଦର ଅର୍ଥରେ ପ୍ରଥମେ ତିନୋଟି ଅର୍ଥ ଜୟ ଶବ୍ଦର କରୁଛନ୍ତି। ପ୍ରଥମେ କହୁଛନ୍ତି ଯେ ଗୌଡ଼ୀୟ ସମ୍ପ୍ରଦାୟକୁ ଯିଏ ଆଶ୍ରୟ କରିବ ତାର କ'ଣ ହେବ, ଜୀବନରେ କେବେ ହେଲେ ଅନୁଶୋଚନା କରିବାକୁ ପଡ଼ିବନି। ସେ ଯେକୌଣସି ପରିସ୍ଥିତିରେ ଥାଉ ସେ ପ୍ରଭୁଙ୍କୁ କ'ଣ ହେବ ପ୍ରାୟ ପାଇଯିବ। ଯେକୌଣସି ଆଶ୍ରମ ଯେକୌଣସି ସ୍ଥିତିରେ ଥାଉ, କେବଳ ଏଇ ସମ୍ପ୍ରଦାୟକୁ ଆଶ୍ରୟ କଲା ମାନେ, ମହାପ୍ରଭୁଙ୍କୁ ଆଶ୍ରୟ କଲା ମାନେ ତା ଜୀବନରେ ବିଜୟ ହାସଲ କରିବ। ଏବଂ ଏଠି କହୁଛନ୍ତି ଜୟ ଜୟ ସର୍ବ ପ୍ରାଣନାଥ ବିଶ୍ୱମ୍ବର। ଦିଥର ଜୟ ଶବ୍ଦ ଆସିଛି। ଥରେ ଜୟ କହିଲେ ଆଜ୍ଞା ହେଇଗଲା ନା, ଆପଣ ତ ଏତେ କୃପା କରି ଜୟ, ଦ୍ୱିତୀୟ ଥର ଜୟ କାହିଁ କହୁଛନ୍ତି? ସେ କହୁଛନ୍ତି ଯେ ଯେକୌଣସି ଜିନିଷଟା ଗୁରୁତ୍ୱପୂର୍ଣ୍ଣ ତାକୁ କ'ଣ କରାଯାଏ, ଦିଥର କହିଲା ମାନେ ତାର ଗୁରୁତ୍ୱଟାକୁ ଜଣେ ଉପଲବ୍ଧି ମାନେ କରିପାରେ, ସେଥିପାଇଁ ଦୁଇଥର ଜୟ ଶବ୍ଦ। ଏବଂ ତୃତୀୟରେ ଜୟ ଶବ୍ଦ କହୁଛନ୍ତି ଯେ ଏଇ ଯୋଉ ଦିଟା ଅର୍ଥ କରାହେଲା କ'ଣ ପାଇଁ, ଯେଉଁମାନେ ଭଗବାନଙ୍କର ନିଜ ଜନ ସାଧା ଭକ୍ତମାନଙ୍କ ପାଇଁ, କିନ୍ତୁ ମୁଁ ଜଣେ ଅପରାଧର ମାନେ ଗ୍ରସ୍ତ ଜୀବ, ତେଣୁ ଜୟ ଶବ୍ଦର ଅର୍ଥରେ କହୁଛନ୍ତି ମହାପ୍ରଭୁଙ୍କର ଜୟ କଲା ମାନେ ସାଧକର ସବୁ ଅନର୍ଥ ଉପରେ ଜୟ ହେଇଯିବ। ଜୟ ଜୟ ସର୍ବ ପ୍ରାଣନାଥ ବିଶ୍ୱମ୍ବର। ଏଇ ପ୍ରାଣନାଥ ବିଶ୍ୱମ୍ବର ଶବ୍ଦରେ ବହୁତ ସୁନ୍ଦର ଅର୍ଥ କରୁଛନ୍ତି। ହଁ, ଯେମିତି ଆମେ ଦେଖିବା ପ୍ରକୃତରେ ଜୀବ ଏଇ ଜଗତରେ ବହୁତ ଅସହାୟ ଅବସ୍ଥାରେ ଅଛି। ହଁ, ସେଥିପାଇଁ ଆମେ କ'ଣ କରନ୍ତି ନା ସବୁବେଳେ ଜଣଙ୍କର ସ୍ନେହ ଆବଶ୍ୟକ କରେ ଜୀବ। ସ୍ନେହ ସହାନୁଭୂତି ନେଇକି ଆମେ ପରିବାର କାହିଁ କରୁଛୁ? ଗୃହସ୍ଥ ଆଶ୍ରମର କ'ଣ ବୈଶିଷ୍ଟ୍ୟ? ଗୃହସ୍ଥ ଆଶ୍ରମ ଏଥିପାଇଁ ବ୍ୟକ୍ତି ମାନେ ଆଶ୍ରୟ କରେ ଯେ ସେ ଯେତେବେଳେ ତାର ଜୀବନରେ କିଛି ବିପଦ ଆସିବ, କିଛି ଅସୁବିଧା ଆସିବ, ତାର ପତ୍ନୀ ତାର ସନ୍ତାନ ମାନେ ତାକୁ କ'ଣ କରିବେ, ମନୋବଳ ପ୍ରଦାନ କରିବେ। ତେବେ ଜଣେ ଯେତେବେଳେ ସାଧୁ ଆଶ୍ରମକୁ ଆସିଲା, ବିରକ୍ତ ଆସିଲା ବା ଭକ୍ତ ହେଇଗଲା, ତାର ବଳ କିଏ? ଭକ୍ତ ହେଲା ପରେ ସେ ଜାଣିପାରେ ଯେ ସଂସାରରେ କେହି ତାର ନିଜର ନୁହେଁ, ସବୁ ଜିନିଷ ଆମେ ନିର୍ବାହ କରୁଛେ, କିନ୍ତୁ ବିଶ୍ୱାସଟା କାହା ଉପରେ ରଖିବା ଦରକାର? ଭଗବାନଙ୍କ ଉପରେ ରଖିବା ଦରକାର। ଭଗବାନ ଆମକୁ ନିର୍ବାହ କରିବେ, ଭଗବାନ ଆମର ମନୋବଳକୁ ଦୃଢ଼ କରିବେ। କିଏ ମୋର ଥାଉ କି ନଥାଉ, ମୋର ପ୍ରଭୁ ମୋର ପ୍ରାଣନାଥ। ଦେଖନ୍ତୁ ଶବ୍ଦ ଦୁଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ଏ କଥା ଟିକେ ତାତ୍ତ୍ୱିକ କଥା ରହିବ ପ୍ରଥମ ଦିନ, ତାପରେ ଲୀଳାକୁ ଆମେ ପ୍ରବେଶ କରିବା। ପ୍ରାଣନାଥ ମାନେ କହିବାର ଅର୍ଥ କ'ଣ? ବ୍ୟାସାବତାରଙ୍କର ହୃଦୟଟାକୁ ଆମେ ବୁଝିବା ଏଇ ଶବ୍ଦରେ। ଯେମିତି ଆମେ ଦେଖିବା ଜଣେ ଜଣଙ୍କୁ ବହୁତ ବିଶ୍ୱାସ କରୁଛି, ଯେମିତି ଗୋଟେ ଶିଷ୍ୟ ତାର ଗୁରୁଙ୍କୁ ଭଲ ପାଏ, ତାର ଗୁରୁଙ୍କ ପ୍ରତି କେବେ ହେଲେ ବି ସନ୍ଦେହ ଆସେନି ମନରେ। ସେ ଜାଣିଛି ଯେ ମୋର ଗୁରୁ ମୋତେ କ'ଣ କରିବେ, ସର୍ବସମର୍ଥ ଗୁରୁ। ଆଉ ବାସ୍ତବରେ ଆଧ୍ୟାତ୍ମିକ ଜୀବନର ତାର ସଫଳ ଯିଏ ପ୍ରତିଦିନ ନିଜର ଗୁରୁଙ୍କ ବିଷୟରେ ଚିନ୍ତା କରିପାରୁଛି, ଗୁରୁଙ୍କର ମହିମା ଶ୍ରବଣ କରିବାର ସୌଭାଗ୍ୟ ଲାଭ କରୁଛି, ଆଉ ଯାହାର ଜୀବନରେ ଗୁରୁଙ୍କ ପ୍ରତି ସନ୍ଦେହ ଆସେନି, ସେ ସାଧକ ବହୁତ ଭାଗ୍ୟବାନ। ତାର କିଛି କିଛି ତାର ସଦ୍ଗୁଣ ନଥିଲେ ସେ ପ୍ରଭୁଙ୍କୁ ପାଇଯିବ, କାହିଁକି ନା ତାର ଗୁରୁଙ୍କ ପ୍ରତି। ଥରେ ପରମ ପୂଜ୍ୟ ଶ୍ରୀ ରାଧା ଗୋସ୍ୱାମୀ ଗୁରୁଦେବ କହୁଥିଲେ, ବେଳେବେଳେ ଅନେକ ସଂକୀର୍ଣ୍ଣ ଭାବଧାରା ଲୋକମାନେ କୁହନ୍ତି ଯେ ଆମ ଗୁରୁ ବହୁତ ମହାନ ଥିଲେ, ଆମ ଗୁରୁଙ୍କ ଭଳି ଆଜି ପର୍ଯ୍ୟନ୍ତ ଆଉ କେହି ଗୁରୁ ହେଇନାହାନ୍ତି। କିନ୍ତୁ ଏଇଟା ବୁଝିବାକୁ ପଡ଼ିବ, ସେମାନେ ପ୍ରକୃତରେ ବୈଦିକ ଶାସ୍ତ୍ର ସାହିତ୍ୟ ଠିକ ଭାବରେ ଅବଲୋକନ କରିନାହାନ୍ତି। ଏ ସମ୍ପ୍ରଦାୟରେ ଆସୁଥିବା, ଏ ପବିତ୍ର ସତ୍ ସମ୍ପ୍ରଦାୟରେ ଆସୁଥିବା ପ୍ରତ୍ୟେକ ଗୁରୁଙ୍କ ପାଖରେ ଏତିକି ଶକ୍ତି ଅଛି, ସେ ଗୋଟେ ବଦ୍ଧ ଜୀବକୁ କ'ଣ କରିବେ, ଭବ ସମୁଦ୍ରକୁ ପାର କରିଦେବେ। ଦେଖନ୍ତୁ, ଗୁରୁମାନେ ଗୋଟେ ଜଣେ ବ୍ୟକ୍ତି ବିଶେଷକୁ ଭାବିବା କଥା ନୁହେଁ। ହଁ, ଗୁରୁମାନେ ପରମ୍ପରାର, ଯିଏ ଗୁରୁ ହେଲା ଅଥେଣ୍ଟିକ ମାନେ, ତାକୁ କ'ଣ ହବ ନା ପରମ୍ପରାର ଶକ୍ତିଟା ତା ନିକଟରେ କାମ କରିବ, ଆଉ ସିଏ କ'ଣ କରିବ, ଭବ ସମୁଦ୍ରକୁ ପାର କରିନେବ। ଏବଂ ଆମକୁ କ'ଣ କରିବାର ଅଛି, ଏ ସଂକୀର୍ଣ୍ଣ କଥାକୁ ନ ଶୁଣିକି ଆମେ ଶାସ୍ତ୍ର ଶ୍ରବଣ କରିବାର ଅଛି, ତାହେଲେ ଆମର କ'ଣ ହବ, ବିଶ୍ୱାସଟା ପରିପକ୍ୱ। ପ୍ରାଣନାଥ ଶବ୍ଦର ଅର୍ଥରେ ମୁଁ କହୁଛି, ପ୍ରାଣାନାମ ଈଶ୍ୱର ସହ ପ୍ରାଣନାଥ ସର୍ବପ୍ରଥମେ ସର୍ବାନାମ ଅଗ୍ରଜେ ଶ୍ରୀ ଗୁରୁ ପୂଜୟ। ପ୍ରଥମେ ଯାହାର ଗୁରୁଙ୍କ ପ୍ରତି ବିଶ୍ୱାସ ହେଲା, ଗୁରୁଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସେ ଭଗବାନଙ୍କୁ କେମିତି ବୁଝିପାରିବେ? ହଁ, ଯେମିତି ଏଠି ଉଦାହରଣ ଦେଉଛନ୍ତି, ଭକ୍ତ ସମାଜରେ ଜଣେ ଶିଷ୍ୟ ତାର ଗୁରୁଙ୍କ ଉପରେ ବିଶ୍ୱାସ କରେ, ହଁ, ବା ଗୋଟେ ଭୌତିକ ଜଗତରେ ଗୋଟେ ନାରୀ ତାର ସ୍ୱାମୀ ପ୍ରତି ବିଶ୍ୱାସ କରେ, ବା ଗୋଟେ ଛୋଟ ପିଲା ତାର ପିତାମାତାଙ୍କ ପ୍ରତି ବିଶ୍ୱାସ କରେ, ହେ ପ୍ରଭୁ ମୁଁ ଆପଣଙ୍କୁ ସେମିତି ଆଶ୍ରୟ କରିଛି। ଆଉ ଗୋଟେ ଦେଖିବେ, ମାନେ ଗୋଟେ ପିତାମାତା ସେ କେବେ ହେଲେ ସନ୍ତାନ ପ୍ରତି ଅବହେଳା ପ୍ରଦର୍ଶନ କରନ୍ତିନି। ହଁ, ସେମିତି ହେ ପ୍ରଭୁ ଆପଣ, ହେ ମହାପ୍ରଭୁ ଆପଣ କ'ଣ କରିବେ, ମୋର ଜୀବନର ପ୍ରତି ପରିସ୍ଥିତିରେ ମୋତେ ଆପଣ ନିର୍ବାହ କରେଇକି ନେବେ। ପ୍ରାଣନାଥ ମାନେ ପ୍ରାଣନାଥ ଶବ୍ଦର ଅର୍ଥଟା ବୁଝିପାରୁଛନ୍ତି? ଆମେ ବର୍ତ୍ତମାନ ଯଦି ଚିତ୍ତ ସ୍ଥିର ନଥିବ ଆମେ ସ୍ଥିତିଟାକୁ ବୁଝିପାରିବାନି। ଯେମିତି ଆମେ ଦେଖୁଛେ ଆମ ଶରୀର ଠିକ୍ ଅଛି, ଆମେ ବର୍ତ୍ତମାନ ଅନେକ କିଛି କାର୍ଯ୍ୟ କରିପାରିବା, ଅନେକ କିଛି କଥା ମନ୍ତବ୍ୟ ଦେଇପାରିବା, କିନ୍ତୁ ଯେତେବେଳେ ଆମର ଶରୀର ରୋଗଗ୍ରସ୍ତ ହେଇଯିବ ସେତେବେଳେ କିଏ ଭରସା ହେବ? ଭଗବାନ ହିଁ ଭରସା। ଭାଇ, ଭଗବାନ ଯଦି ଦୟା କରିବେ କେଉଁ ଭଲ ଡକ୍ଟର ପାଖରେ ପହଞ୍ଚିବ ବିନା ଖର୍ଚ୍ଚାନ୍ତରେ, ମାନେ କରିବେ। ଆଜିକାଲି ଛୋଟିଆ ଯଦି ମାଇନର ଅପରେସନଟେ ହେଉଛି ମିନିମମ୍ 70,000 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମାଇନର ଗୋଟେ ଛୋଟିଆ ଅପରେସନ କେତେ ପଇସା ତୁମେ ରଖିବ, କେତେ କାହାକୁ କ'ଣ କରିବ? ତେଣୁ ଜୀବନରେ ସାଧକ ଜୀବନରେ ଭରସା କ'ଣ? ଏକମାତ୍ର ପ୍ରଭୁ। ଆଉ ଯଦି ବି ଅର୍ଥ ଥାଏ ତାହେଲେ ତୁମର ଯଦି ଆୟୁ ନଥିବ, ଭଗବାନଙ୍କର କୃପା ନଥିବ, ତାହେଲେ ବହୁତ କ'ଣ କରିବାକୁ ପଡ଼ିବ, କ୍ଲିଷ୍ଟମୟ ଜୀବନକୁ ଗଢ଼ିବ। ଏଇସବୁ କଥାର ବ୍ୟାଖ୍ୟା କରାଯାଉଛି କାହିଁକି ନା ପ୍ରାଣନାଥ ଶବ୍ଦର ଗାମ୍ଭୀର୍ଯ୍ୟଟାକୁ ବୁଝିବା ପାଇଁ। ଆଉ ଆଚାର୍ଯ୍ୟ ଚରଣଙ୍କର କେତେ କରୁଣାମୟ ଭାବ ରହିଛି ଆମମାନଙ୍କ ପ୍ରତି। ପ୍ରାଣନାଥ ମହାପ୍ରଭୁଙ୍କୁ ଏଇଭଳି ସମ୍ବୋଧନ କରୁଛନ୍ତି। ଆଉ ବିଶ୍ୱମ୍ଭର, ଆପଣ ସମ୍ପୂର୍ଣ୍ଣ ବିଶ୍ୱକୁ ଭରଣ ପୋଷଣ କରନ୍ତି, ଅତଃ ମୋତେ ବି କ'ଣ କରିବେ, ଆପଣ ମୋର ଜୀବନ ବି ନିର୍ବାହ କରିନେବେ। ଆଉ ଜୟ ଜୟ ନିତ୍ୟାନନ୍ଦ ଗଦାଧରେର ଈଶ୍ୱର। ହଁ, ଈଶ୍ୱର ଶବ୍ଦର ଅର୍ଥାତ୍ ଶବ୍ଦରେ କହୁଛନ୍ତି ଯେମିତି ଜୀବ ଗୋସ୍ୱାମୀଙ୍କର ଭାବକୁ ପ୍ରତିପାଦନ କରାଯାଇଛି ଯେ ମାନେ ବୁଝିବେ, କଥାଟା ବୁଝିବେ, ଜୀବ ଗୋସ୍ୱାମୀଙ୍କର ଭାବକୁ କିଏ ପ୍ରସ୍ତୁତ କରୁଛନ୍ତି? ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦ ପ୍ରସ୍ତୁତ କରୁଛନ୍ତି। କାରଣ ଜୀବ ଗୋସ୍ୱାମୀଙ୍କର ବହୁ ପୂର୍ବରୁ ବ୍ୟାସ ଅବତାର ଗ୍ରନ୍ଥକୁ ରଚନା କରିଛନ୍ତି। ତେବେ ଈଶ୍ୱର ଶବ୍ଦ କହୁଛନ୍ତି ଯେ ଆମେ ଏ ଜଗତରେ ଅନେକ ପ୍ରକାର ଈଶ୍ୱରଙ୍କର ନାଁ ଶୁଣୁଛେ। ଯେମିତି ପ୍ରମୁଖ ଈଶ୍ୱର କିଏ, କାହାକୁ ଈଶ୍ୱର କୁହାଯାଏ? ଶ୍ରୀ ଶିବଜୀଙ୍କୁ ଈଶ୍ୱର ବୋଲି କୁହାଯାଏ। ଏବଂ ଅନେକ ଈଶ୍ୱର, ଇନ୍ଦ୍ରଙ୍କୁ ମଧ୍ୟ ଆମେ ଜଗତରେ ଈଶ୍ୱର ବୋଲି ସମ୍ବୋଧନ କରାଯାଇଛି, ବ୍ରହ୍ମାଜୀଙ୍କୁ ଈଶ୍ୱର। କିନ୍ତୁ ଏଠି ଈଶ୍ୱର ଶବ୍ଦର ଅର୍ଥରେ କହୁଛନ୍ତି ଯେ ବ୍ରହ୍ମା ଶିବ ଆଦିଙ୍କୁ ମଧ୍ୟ ନିଜ ନିୟନ୍ତ୍ରଣରେ ରଖନ୍ତି, ସେଇ ପ୍ରଭୁ କ'ଣ ନା ନିତ୍ୟାନନ୍ଦ ପ୍ରଭୁ ବା ଗଦାଧର ପ୍ରଭୁଙ୍କର ଈଶ୍ୱର। ପ୍ରଭୁପାଦ ଲେଖୁଛନ୍ତି, ପ୍ରଭୁପାଦ କହିଲେ ଏଇ 4 ଦିନର କଥାରେ ଆପଣ ପୁରା ସିଧାସଳଖ ବୁଝିବେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଭାଷ୍ୟରେ ଆମେ ଗୌଡ଼ୀୟ ଭାଷ୍ୟରେ ଆମେ ଶୁଣୁଛେ। ସକଳ ପ୍ରାଣୀଙ୍କର ପରମେଶ୍ୱର ବିଶ୍ୱମ୍ଭର ଆପଣ ନିତ୍ୟାନନ୍ଦ ପ୍ରଭୁ ଏବଂ ଗଦାଧର ପ୍ରଭୁଙ୍କର ମଧ୍ୟ ଈଶ୍ୱର। ତେଣୁ ପୁନଃ ପୁନଃ ଉତ୍କର୍ଷ ଏ ଜଗତରେ ପ୍ରଚାରିତ ହୁଏ। ହଁ, ଏଠି କହୁଛନ୍ତି ମହାପ୍ରଭୁଙ୍କୁ ଯିଏ ଆଶ୍ରୟ କରିବ, ତାର କ'ଣ ହବ ଜୀବନରେ ପ୍ରତି ମୁହୂର୍ତ୍ତରେ ସେ କ'ଣ ହବ ନା ଦିଟା ଜିନିଷ, ଉତ୍କର୍ଷ ଶବ୍ଦରେ ଦିଟା ଅର୍ଥ କରୁଛନ୍ତି। ହଁ, କ'ଣ ନା ପ୍ରତି ମୁହୂର୍ତ୍ତରେ ସେ ଆହ୍ଲାଦ ତାର ପ୍ରାପ୍ତ ହବ, ଆଉ ଦ୍ୱିତୀୟରେ ତାର ଭକ୍ତି କେବେ ବାଧିତ ହବ। ସେଥିପାଇଁ ଦେଖନ୍ତୁ, ଅନେକ ଆମେ ଭକ୍ତି କରୁଛେ କିନ୍ତୁ ଆମେ ସାଧନାର ପରିପାଟୀ ଜାଣିନେ, କେମିତି ଭକ୍ତି କଲେ ଆମେ ଅଗ୍ରଗତି କରିବା ସେ ରହସ୍ୟଟା ଆମେ ଜାଣିନେ। ସେଥିଲାଗି ଆପଣ ଦେଖନ୍ତୁ, ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଛନ୍ତି, ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। ମହାପ୍ରଭୁଙ୍କର ଉପାସନା ଆମେ ନିହାତି କରିବା ଦରକାର। ଆଉ ଯଦି ଆପଣଙ୍କ ଘରେ କେବେ ଉତ୍ସବ କରୁଛନ୍ତି ବା ଆପଣ କେବେ ଜୀବନରେ ଭୋଗ ଲଗାଉଛନ୍ତି, ବିଶେଷ କରି ଗୃହସ୍ଥମାନଙ୍କ ଘରେ ଦିଟା ପ୍ଲେଟ୍ ରହିବା ଦରକାର ସବୁବେଳେ ମନେ ରଖିବେ। ଯଦି ଆପଣ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଆଶ୍ରିତ ଅଛନ୍ତି, ଗୋଟେ ପ୍ଲେଟ୍ରେ ମହାପ୍ରଭୁଙ୍କୁ ଭୋଗ ଲଗେଇବେ, ଆଉ ଗୋଟେ ପଟରେ ରାଧାକୃଷ୍ଣଙ୍କୁ ଭୋଗ ଲଗେଇବେ। ଏଇଟା ଥିଲା ପ୍ରାଚୀନ ଗୌଡ଼ୀୟ ପରମ୍ପରା। ଆଶା କରୁଥିବ ଆପଣମାନେ ବି ସମସ୍ତେ ଏଇଭଳି ଭାବରେ ଆଟଲିଷ୍ଟ ଜୀବନରେ ଥରେ ଜନ୍ମାଷ୍ଟମୀ ହଉ, ଗୌର ପୂର୍ଣ୍ଣିମା ହଉ, ଜୀବନରେ ଥରେ କେବେ ବି ଏଇଟା କରିବା ଦରକାର। ଆଉ ଏଇଟା କିଏ କହିଛନ୍ତି ନା ନିତ୍ୟାନନ୍ଦ ପ୍ରଭୁଙ୍କର ପୁତ୍ର ବୀରଚନ୍ଦ୍ର ପ୍ରଭୁ, ସେ ଏଇ ଗୌଡ଼ୀୟ ବୈଷ୍ଣବର ପରିପାଟୀ, ଉପାସନାର ପରିପାଟୀକୁ ସେ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି କେମିତି ଗୌଡ଼ୀୟ ବୈଷ୍ଣବ ମାନେ ବୈଷ୍ଣବମାନେ ଭଗବାନଙ୍କୁ ପୂଜା କରିବେ, କେମିତି ଭୋଗ ଲଗେଇବେ, କେମିତି କରିବେ, ଏଇଟା ସବୁ ସେଥିରେ ବର୍ଣ୍ଣନା ଅଛି। ତେଣୁ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆମେ କ'ଣ କରିବା ଦରକାର, ଯଦି ଆମେ ମହାପ୍ରଭୁଙ୍କୁ ନିଜର ଆରାଧ୍ୟ ରୂପେ ସ୍ୱୀକାର ନ କରିବା, କୌଣସି ଗ୍ରନ୍ଥକୁ ଆମେ କ'ଣ କରିବା ବୁଝିପାରିବାନି କି ଆମେ ଧାରଣ କରିପାରିବାନି। ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। ଆଉ ଚୈତନ୍ୟର ସଙ୍ଗୀ ଗଣେ ନିତ୍ୟ କର ସଙ୍ଗ।
ତବେ ତ ଜାଣିବ ତୁମି ସିଦ୍ଧାନ୍ତ ତରଙ୍ଗ। ତେଣୁ ଆସନ୍ତୁ ଆମମାନେ ମଧ୍ୟଲୀଳା ତୃତୀୟ ଅଧ୍ୟାୟ ପୟାର ସଂଖ୍ୟା 68ରୁ ଆମେ ଆରମ୍ଭ କରୁଛେ। ଏ ପ୍ରସଙ୍ଗ ଆରମ୍ଭ ହେଉଛି ଯେ ମହାପ୍ରଭୁ ନବଦ୍ୱୀପରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ଅନେକ ପରିକରମାନେ ବି ଅବତାର ହେଇଛନ୍ତି, କିନ୍ତୁ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କ ବିନା କୌଣସି ପ୍ରକାର କ'ଣ କରିବେ ଲୀଳା, ଏ ଯୋଉ ପ୍ରେମ ବଣ୍ଟନ ଲୀଳାଟା କରିବେନି। କାରଣ ନିତ୍ୟାନନ୍ଦ ଗୁରୁଙ୍କ ବିନା କେମିତି ଭଗବାନ କିଏ ଜାଣିବ? ତେଣୁ ଯଦିଓ ଆମେ ପୂର୍ବରୁ କହୁଥିଲେ କେମିତି ବିଶ୍ୱରୂପଙ୍କ ସହିତ ବିଶ୍ୱରୂପୀ ନିତ୍ୟାନନ୍ଦ ପ୍ରଭୁ ରୂପରେ ଆସିଛନ୍ତି, କିନ୍ତୁ ବିଶ୍ୱରୂପ କ'ଣ କରୁଥିଲେ ନା ନିଜେ ହିଁ ମାନେ ନିଜ ଆନନ୍ଦରେ ନିଜେ ରହୁଥିଲେ। ବୁଝିପାରୁଛନ୍ତି? ଆପଣ ଭକ୍ତି କରୁଛନ୍ତି, ବହୁତ ସୁନ୍ଦର କଥା, କିନ୍ତୁ ଭକ୍ତିଟା କ'ଣ ହେବା ଦରକାର? ମୁଁ ଯେଉଁ ଆନନ୍ଦଟା ପାଉଛି ସେ ଆନନ୍ଦଟା ଅନ୍ୟମାନଙ୍କୁ ବି ଦେବା ଦରକାର, ତାହେଲେ ମୋର ଆନନ୍ଦଟା କ'ଣ ହବ? ଆହୁରି ବୃଦ୍ଧି ପ୍ରାପ୍ତ ହେବ। ତେଣୁ ନିତ୍ୟାନନ୍ଦ ପ୍ରଭୁ, ଆମେ ତ ନିତ୍ୟାନନ୍ଦ ତ୍ରୟୋଦଶୀ ଦିନ ଶ୍ରବଣ କରିବା କିଭଳି ଭାବରେ ନିତ୍ୟାନନ୍ଦ ପ୍ରଭୁ ପ୍ରକଟ ହେଉଛନ୍ତି, ପ୍ରକଟ ହେଇକି କେମିତି ଶୈଶବ ଲୀଳା କରୁଛନ୍ତି, ସେଟା ସେଇଦିନର ଚରିତ୍ର। ତେବେ ଆଜିର ପ୍ରସଙ୍ଗରେ ଆମେମାନେ ଶୁଣିବା ଯେ କିଭଳି ଭାବରେ ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରଥମ ମିଳନ ହେଇଛି। ବଡ଼ ବଡ଼ ସୁନ୍ଦର ମାନେ ଆହ୍ଲାଦକର ପ୍ରସଙ୍ଗ। ପ୍ରସଙ୍ଗ ଏଇଭଳି ଆରମ୍ଭ ହେଲା। ଏଇ ମତ ଗତ ଦିନ ନିତ୍ୟାନନ୍ଦ ହାଡ଼ାଇ ପଣ୍ଡିତେ ଘରେ ଆଛେନ ଗୃହ ଛାଡ଼ିବାରେ ପ୍ରଭୁ କହିଲେ ମନ ନା ଛାଡ଼େ ଜନନୀ ତାତ ଦୁଃଖେର କାରଣ। ମହାପ୍ରଭୁ, ଆପଣ ଯଦି ପ୍ରେମକୁ କେବେ ବୁଝିବାକୁ ଚାହୁଁଛନ୍ତି, ଭଗବତ ପ୍ରେମଟା କିଭଳି, କେବେ ଏକଚକ୍ରା ଯିବା ଦରକାର। ଆପଣ କଳ୍ପନା କରିପାରିବେନି ସେ ଭୂମିର ଏତେ ଶକ୍ତି। ଆଜି ବି, ଆଜି ଜଗତ ଏତେ ଆଧୁନିକତାକୁ ସ୍ପର୍ଶ କରିଯାଇଛି, ଆଜି ବି ଏକଚକ୍ରରେ ଏଭଳି ପ୍ରେମୀ ସାଧୁମାନେ ଅଛନ୍ତି ଏଭଳି ଆପଣ କଳ୍ପନା କରିପାରିବେନି ତାଙ୍କର କୋଉ କୋଉ ଧରାତଳରେ ସେମାନେ ଥାଆନ୍ତି। ଆଉ ସେଇଟା କାହା କୃପାରେ? କେବଳ ନିତ୍ୟାନନ୍ଦ ପ୍ରଭୁଙ୍କର କୃପାରେ। ସେମିତି ଗ୍ରାମ, ସେମିତି ବୃକ୍ଷ ଲତା ପଶୁ ପକ୍ଷୀ ସରୋବର କୁଣ୍ଡ ତଟ ସେମିତି ଆଜି ବି ଅଛି। ହଁ, ଆପଣ ଯେତେବେଳେ ଯିବେ ଦର୍ଶନ କରିବେ ବାଙ୍କାରାଇକୁ, ଯେଉଁ ବିଗ୍ରହଙ୍କ ଭିତରେ ନିତ୍ୟାନନ୍ଦ ପ୍ରଭୁ ପ୍ରବେଶ କରିଥିଲେ, ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମସ୍ଥାନ, କେତେ ସୁନ୍ଦର ସବୁ ନିତ୍ୟାନନ୍ଦ ପ୍ରଭୁ କେମିତି ଅଦ୍ଭୁତ ଲୀଳା ଦର୍ଶନ କରେଇଛନ୍ତି ସବୁ ସେଇଠି। ଆଉ ସେଇଟା ହେଉଛି ପ୍ରେମର ଜାଗା, ଯୋଉଠିକି ଗଲେ ବ୍ୟକ୍ତି ନିଜର କ'ଣ ହବ, ପ୍ରଭୁଙ୍କ ସହିତ ଥିବା ତାର ଯୋଉ ମାନେ ସୁପ୍ତ ପ୍ରେମଟା ତତ୍କ୍ଷଣାତ୍ ଜାଗ୍ରତ ହେଇଯାଏ। ହଁ, ତେଣୁ ଏକଚକ୍ରରେ ନିତ୍ୟାନନ୍ଦ ପ୍ରଭୁ ହାଡ଼ାଇ ପଣ୍ଡିତଙ୍କ ଗୃହରେ ଅନେକ ପ୍ରକାର ଲୀଳା ବିଳାସ କରୁଛନ୍ତି, କିନ୍ତୁ ନିତ୍ୟାନନ୍ଦ ପ୍ରଭୁଙ୍କର କ'ଣ ହେଲା ନା ଗୃହ ଛାଡ଼ିବାର ମନ ହେଲା। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଏଇଟା କରିବା ଦରକାର। ସଂସାରକୁ ଆସିକି ଗୃହ ତ୍ୟାଗର, ଗୃହ ଯେମିତି ଗୃହସ୍ଥ ଆଶ୍ରମରେ ପ୍ରବେଶ କରୁଛେ, ସେମିତି ତ୍ୟାଗର ଆଶ୍ରମ ବି ରଖିବା ଦରକାର। ଏତିକି ବୟସ ପରେ ମୁଁ ଏବେ କାହା ସହିତ କଥା ହେବିନି, ଆଉ ମୋର ଆଉ ଜଗତରେ କାହା ସହିତ ସମ୍ପର୍କ ନାହିଁ। ଭଗବାନଙ୍କ ଦୟାରୁ ଶାସ୍ତ୍ରରେ ଲେଖା ଯେଉଁମାନଙ୍କର ଗୃହରେ ମୃତ୍ୟୁ ହୁଏ ତାଙ୍କର ବହୁତ ଦୁର୍ଗତି ହୁଏ, ନୀଚ ଯୋନି ସେମାନେ ଯାଆନ୍ତି। ପ୍ରତ୍ୟେକ ବ୍ୟକ୍ତି ପ୍ରୟାସ କରିବା ଦରକାର, ସୁସ୍ଥ ଅବସ୍ଥାରେ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ ମୋର କ'ଣ ହଉ, ଗୃହ ବାହାରେ ମୋର ମୃତ୍ୟୁ ହଉ, ଯେମିତି ମୃତ୍ୟୁ ହେଉଛି ନା କାହିଁକି, ପ୍ରତ୍ୟେକ ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ଆତ୍ମାର କଲ୍ୟାଣ ପାଇଁ ଭକ୍ତ ହିସାବରେ ଜଣେ ଚିନ୍ତା କରିବା ଦରକାର। ଗୃହରେ ଯଦି ମୃତ୍ୟୁ ହେଇଯାଏ ନା, ତାହେଲେ ବଡ଼ ଦୁର୍ଗତି ହେବ। ହଁ, ତେଣୁ ଆମେ ସବୁବେଳେ ଗୃହ ତ୍ୟାଗର ସବୁ ଚିନ୍ତା କରିବା ଦରକାର। ଏମିତି ଏକ ଜାଗା, ଲୋକମାନେ ଆଗରୁ ପୂର୍ବରୁ କାଶୀ ଯାଉଥିଲେ ମରିବା ପାଇଁ। କାଶୀରେ ଆଜି ବହୁତ ଧର୍ମଶାଳା ଅଛି, କାହିଁକି ନା ଲୋକମାନଙ୍କର ବିଶ୍ୱାସ କାଶୀରେ ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ହୁଏ। କାରଣ କାଶୀରେ କିଏ ଅଛନ୍ତି? ବିଶ୍ୱନାଥ ଅଛନ୍ତି, ଭୂତ ମହାପ୍ରଭୁ ବିଶ୍ୱନାଥ। କାଶୀରେ ଯିଏ ମୃତ୍ୟୁବରଣ କରେ ତା କାନରେ ରାମ ମନ୍ତ୍ର ପ୍ରଦାନ କରିଦିଅନ୍ତି। ହଁ, ସେଇଥିପାଇଁ ଲୋକମାନେ ଯାଆନ୍ତି କାଶୀରେ ମୃତ୍ୟୁ ପାଇଁ। ଆଉ ଅନ୍ତତଃ ପକ୍ଷେ ନହେଲେ କ'ଣ ହେବା ଦରକାର ଯେ ନିଜର ସ୍ୱଜନମାନଙ୍କୁ କହିବା ଦରକାର, ଯଦି ମୋର ଗୃହରେ ମୃତ୍ୟୁ ହେଉଛି, ଯଦି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଥାଏ, ପରିବେଶ ଅନୁକୂଳ ଥାଏ, ତାହେଲେ ଯେକୌଣସି ଧାମରେ ଆମର ସଂସ୍କାର ହେଇଯିବା ଦରକାର। ସ୍ୱର୍ଗଦ୍ୱାର ହଉ ବା ବୃନ୍ଦାବନ ସେବାକୁଣ୍ଡ ହଉ ବା ଯମୁନା ତଟରେ, ଏଇସବୁ ଜାଗାରେ ଯାହାର ଯଦି କଲ୍ୟାଣ ହେଇଯିବ, ତାହେଲେ ଭଗବତ ଧାମକୁ ଫେରିଯିବାର ଗୋଟେ ଉପାୟ। ଯଦି ବହୁତ ଦୁର୍ଗତି ଅଛି, ବହୁତ ମାନେ ଆମେ ଏମିତି ଜାଗାରେ ହେଲେ ଆର୍ଥିକ ସ୍ଥିତି ନାହିଁ ବା ଧାମକୁ ବି ଯାଇପାରୁନି, ତାହେଲେ ନଦୀ ତଟରେ ଯଦି ଆମର ସଂସ୍କାର କରାଯାଏ, ପ୍ରବାହମାନ ନଦୀ ତଟରେ ଯଦି ସଂସ୍କାର କରାଯାଏ, ତାହେଲେ ଜୀବର କଲ୍ୟାଣ ହେବ। ଯଦି ତା ବି ନଦୀ ବି ନାହିଁ, ତାହେଲେ ଯେକୌଣସି ଗୋଶାଳା ପାଖରେ ସଂସ୍କାର କରିଦେବା ଦରକାର। ଯଦି ଗୋଶାଳା ବି ନାହିଁ, ଆଜିକାଲି ଟାଉନ ବଜାରରେ ଯଦି କ'ଣ ସେଠି ତ ଗାଈକୁ ରଖିପାରିବେ, ତାହେଲେ ତୁଳସୀଙ୍କ ପାଖରେ ଯଦି ସଂସ୍କାର କରିଦିଆଯାଏ, ତାହେଲେ ଜୀବର କଲ୍ୟାଣ ହେବ। ଆଉ କ'ଣ କହିବା, ଯଦି ଗୋଟେ ଶବ ଯାଉଛି, ଜଣେ ବୈଷ୍ଣବ ଯଦି ତାକୁ ଦେଖିଦେଲା, ତାର ଉର୍ଦ୍ଧ୍ୱଗତି ହେଇଯିବ। ଅନେକ ବିଧାନ ରହିଛି। ମୃତ୍ୟୁ ସମୟରେ ପ୍ରତ୍ୟେକ ବୈଷ୍ଣବ ବଞ୍ଚିଥିବା ସମୟରେ ଏଇସବୁ ଜିନିଷକୁ ସଂଗ୍ରହ କରିବା ଦରକାର। ହଁ, ତା ପାଖରେ ଏଇ ରତ୍ନ ରହିବା ଦରକାର। ସାଧାରଣ ଜଗତରେ ଲୋକମାନେ ସୁନା, ହୀରା, ଅର୍ଥ ସଞ୍ଚୟ କରନ୍ତି, ବୈଷ୍ଣବମାନେ ତୁଳସୀ କାଷ୍ଠ ସଂଗ୍ରହ କରନ୍ତି। ସବୁବେଳେ ଆଶ୍ରମରେ ଏଗୁଡ଼ା ରହିବା ଦରକାର। ତୁଳସୀ କାଷ୍ଠ ଯଦି ସଂସ୍କାର ସମୟରେ କାହାକୁ ଅର୍ପଣ କରାଯାଏ, ତାର ଜୀବନରେ ଉର୍ଦ୍ଧ୍ୱଗତି ହୁଏ। କାଲି ମୁଁ ଗୋଟେ ଏତେ ଦୁର୍ଭାଗ୍ୟଜନକ ଭିଡ଼ିଓ ମୋ ପାଖକୁ ଜଣେ ପଠେଇଥିଲେ, ମାନେ କଳ୍ପନା କରିପାରିବି। ମୁଁ ଥରେ ଅବଶ୍ୟ ଲାଇଭ୍ ଏମିତିଆ ଜିନିଷ ଦେଖିଥିଲି ସ୍ୱର୍ଗଦ୍ୱାରରେ। ଗୋଟେ ଲୋକ ମରିଯାଇଛି, ଏତେ ହୀନ ମାନେ ସମାଜକୁ ପଳେଇଲାଣି, ତାର ଆତ୍ମୀୟ ସ୍ୱଜନ ମାନେ ତା ପାଟିରେ ମଦ ଦଉଛନ୍ତି। ଲୋକଟା ମରିଯାଇଛି, ତାକୁ ଗୋଟେ ସିଗାରେଟ ମାନେ ଟାଣିକି ସେ ଖୁସି ହେବ ବୋଲି ତାକୁ ଲଗାଉଛନ୍ତି। ଏଇଟା କ'ଣ, କି ପ୍ରକାର ଦୁର୍ଗତି! ତାର ଶରୀରରେ ମଦ ପକେଇକି। ମୁଁ ଥରେ ବି ଦେଖିଥିଲି, ଆମେ ଜଣେ ଭକ୍ତ ଏଠି ଚାଲି ଯାଇଥିଲେ, ତାଙ୍କ ସଂସ୍କାର ବେଳେ ଯେଉଁମାନେ ବହୁତ ପାପ କାମ କରନ୍ତି ନା, ତାଙ୍କ ଦେହରେ ନିଆଁ ବି ଲାଗେନି। ଦେଖିବେ ଆପଣ କି ଭୟଙ୍କର ପରିସ୍ଥିତି। ଆପଣ ଯାହା କରିବେ, ଆପଣଙ୍କର ଶରୀର ପ୍ରଥମେ କ'ଣ କରିବ। ଆମର ଶ୍ରୀମଦ୍ ରାଧାନାଥ ସ୍ୱାମୀ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି, ଫଳେନ ପରିଚୀୟତେ। ଆମେ ଏ ଯେଉଁ କଷ୍ଟ ସହୁଛେ କ'ଣ ପାଇଁ, ଏତେ ଅପମାନ, ଏତେ ଲାଞ୍ଛନା, ଏ କଷ୍ଟ ସହିବା ଦ୍ୱାରା କ'ଣ ହୁଏ ନା ବ୍ୟକ୍ତିର ପାପ କର୍ମର ପ୍ରତିକ୍ରିୟା ନଷ୍ଟ ହେଇଯାଏ। ଗୁରୁଙ୍କର ଶାସନ ମାନିବା ଦ୍ୱାରା କ'ଣ ହୁଏ, ତାର ଜୀବନର କ'ଣ ହୁଏ, ଯେତେ ଅନର୍ଥ କଟିଯାଏ ସବୁ। ସେଇଥିଲାଗି ତ ଆମେ ରହିକି ସେବା କରିବା ଦରକାର। ତେଣୁ ନିଜେ ଭଗବାନ ଆଚରଣ କରି ଶିଖଉଛନ୍ତି, ଆପନି ଆଚରି ଧର୍ମ ଅପର ଶିଖାଇ। ଗୃହ ତ୍ୟାଗର ନିତ୍ୟାନନ୍ଦ ପ୍ରଭୁଙ୍କର ଇଚ୍ଛା ହେଲାଣି। ଦେଖନ୍ତୁ, ଶିଶୁ ଅବସ୍ଥାରେ ଅଛନ୍ତି, ଏ ସଂସାରଟା ଆମର ଗୋଟେ ବଙ୍ଗଳାରେ ଗୋଟେ କଥା କୁହନ୍ତି, ସୁଖେର ଲାଗିଆ ସଂସାର କରିଲୁ ଆଗୁନ ପୋଡ଼ିଆ ଗେଲ। ଆପଣ ଦେଖୁନାହାନ୍ତି, ଆମେ ଭାବିବା ଯେ ଆମର କଥା ଏଠି ସମସ୍ତେ ମାନିବେ, ଭାବିବା ଯେ ବଡ଼ ଲୋକ ଏତେ ସ୍ନେହ କରୁଥିଲି, ମୋ କଥା ସେ ମାନିବେ। ଆମ କଥା ଆମ ଘର ଲୋକ ମାନିବେ କି? ଆପଣ ନିଜେ ବିଚାର କରିକି ଦେଖୁନାହାନ୍ତି, ଯାହାକୁ ଏତେ ନିଜର ଗୋଟିଏ ରକ୍ତ, ବ୍ଲଡ ଗ୍ରୁପ ଗୋଟେ, ଗୋଟିଏ ମାର ସନ୍ତାନ, ସେଠି ଆମ କଥା, ଏଠି ଗୋଟେ ବଡ଼ ପରିବାର, ଏଠି କେମିତି ଆମ କଥା କିଏ ମାନିବ, ଆମେ କେମିତି କାହିଁ ଆଶା କରିବା? ତେଣୁ ଆମେ କ'ଣ ଲକ୍ଷ୍ୟ ନେଇକି ଆଶ୍ରମରେ ରହିବା ଦରକାର ଯେ କେମିତି ଏଇ ଜୀବନଟା ମୋର ଶେଷ ଜୀବନ ହଉ, ଆଉ ମୁଁ କିଛି ଚାହେଁନି। ଆଉ ସାଧକ କ'ଣ କରେ, ସେଥିପାଇଁ ବହୁତ ସାବଧାନ ରୁହେ। ବାସ୍ତବରେ ଗୋଟେ ଗୋଟେ ଘଟଣା ସତର୍କ କରିଦିଏ ଯେ ଆମେ ଆମ ଲକ୍ଷ୍ୟକୁ କେବେ ଭୁଲିଯିବା କଥା ନୁହେଁ। ଭକ୍ତିବିନୋଦ ଠାକୁର କ'ଣ କହିଲେ? କୃଷ୍ଣେର ସଂସାର କର ଛାଡ଼ି ଅନାଚାର। ଏଇଟା ବି କୃଷ୍ଣଙ୍କର ସଂସାର। ଆମେ ଏଠି ପରସ୍ପରକୁ ସାହାଯ୍ୟ କରିବା ପାଇଁ ଅଛେ, ସେଥିଲାଗି ସ୍ନେହର ସମ୍ବନ୍ଧ। କିନ୍ତୁ ଆମର ବ୍ୟକ୍ତିଗତ ସ୍ୱାର୍ଥ ଯଦି ରହେ ତାହେଲେ ପରମାର୍ଥ ରହିବ। ମନେ ରଖିବେ, ସବୁବେଳେ ସ୍ୱାର୍ଥକୁ ତ୍ୟାଗ କରି ପରମାର୍ଥକୁ ଦେଖିବା, ତାହେଲେ ଜୀବନର ଲକ୍ଷ୍ୟକୁ ପୁରା କରିପାରିବା। ନଚେତ୍ ଯଦି ଏଇଭଳି ପ୍ରଭୁପାଦ କୁହନ୍ତି, ସୋସାଇଟି will go on. ତୁମେ ବଡ଼ ଚାଲାକ ହେବା ଦରକାର, କେମିତି ମୁଁ ଆଶ୍ରମ ଭିତରେ ରହିକି ମୋର ଜୀବନ। ମୋର ଜଣେ ଗୁରୁ ଭାଇ ଏଠିକି ଆସିଥିଲେ, କହିଲେ ମୋତେ ସେ ଗଲାବେଳେ କହିଲେ ପ୍ରଭୁ ଆଉ କିଛି ଇଚ୍ଛା ନାହିଁ, ମୁଁ ଏଇଠି କେବଳ ଆସୁଛି ଗୁରୁ ମହାରାଜ ଖୁସି ହେବେ, ବୈଷ୍ଣବମାନଙ୍କ ଏକୁଟିଆ ଧାମରେ ଏକୁଟିଆ ରହୁଛି, ଏଠି ଆସୁଛି ବୈଷ୍ଣବମାନଙ୍କର ସଙ୍ଗ କରୁଛି, କ୍ଷୁଦ୍ରାତି କ୍ଷୁଦ୍ର ସେବା କରିଦେଉଛି, ଜୀବନ ଆଉ କ'ଣ ଅଛି ପ୍ରଭୁ, 50-55 ହେଇଗଲା, କେତେବେଳେ ଜୀବନ ପଳେଇବ ତାର ଠିକଣା ନାହିଁ। ସେଥିପାଇଁ ତା ପୂର୍ବରୁ ସମସ୍ତେ କେମିତି ମୋ ଉପରେ ଟିକେ ଖୁସି ହୁଅନ୍ତୁ, ଯତ୍କିଞ୍ଚିତ ସେବା କରିକି। ଆଉ ଆମେ ତ ସାଧକ ଶରୀର ନୁହେଁ ଯେ ଆମେ ତପସ୍ୟା କରିକି କାହା ଖୁସି କରିଦେବୁ, ସେବା କରି ଖୁସି କରିବା ଦରକାର। ଆଉ ସେଥିପାଇଁ କ'ଣ କରିବା ଦରକାର, ନିଜେ କିଛି ଦୃଢ଼ ସଂକଳ୍ପ କରିବା ଦରକାର। ଆଉ ମୋର ଜୀବନରେ ଆଉ କେହି ମାନେ ମୁଁ କାହାର ଆଶ୍ରୟ ଆଶା କରିବିନି, କେବଳ ପ୍ରଭୁଙ୍କ ଆଡ଼କୁ ଚାହିଁକି ମୁଁ ରହିବି। ଆଉ ସେଥିପାଇଁ ଜଣେ ସେଥିଲାଗି ଗୃହସ୍ଥ ଭକ୍ତମାନେ ବଡ଼ ବଡ଼ ସାବଧାନ ହେବା ଦରକାର। ମୋତେ ଜଣେ ଭକ୍ତ ପ୍ରଶ୍ନ କଲେ ଯେ ଆମେ ସାବଧାନ ଶବ୍ଦର ଅର୍ଥ କ'ଣ? ମୁଁ କହିଲି ପ୍ରଭୁପାଦ କହିଛନ୍ତି, ଆମ କଥା ନୁହଁ, ପ୍ରଭୁପାଦ କହିଛନ୍ତି simple living and high thinking. Simple living ମାନେ କ'ଣ? ତୁମେ ସମାଜରେ ଗୋଟେ ପ୍ରତିଷ୍ଠିତ ହେଇକି ଚଳିଲା ଭଳିଆ, ବୁଝିପାରୁଛନ୍ତି? ସ୍ଥାନ କାଳ ପରିସ୍ଥିତିର ବି ପ୍ରଭାବ ଥାଏ। ଆପଣ ଯଦି ମୋଦିଙ୍କ ପାଖକୁ ବା ଗୋଟେ ଧନାଢ୍ୟ ବ୍ୟକ୍ତିଙ୍କ ପାଇଁ ଏଇଭଳିଆ ଲୁଗା ପିନ୍ଧିକି ଯିବେ, ସେ ଆପଣଙ୍କୁ ଦେଖା କରିବାକୁ ବି ଆଲାଉ କରିବେନି। ଶ୍ରୀଲ ପ୍ରଭୁପାଦଙ୍କୁ ଥରେ ଜଣେ ଜର୍ଣ୍ଣାଲିଷ୍ଟ ପଚାରିଲା, ଆପଣ ସନ୍ନ୍ୟାସୀ, ଆପଣ ସାଧୁ, ଏତେ ବଡ଼ ବଡ଼ ବିଲ୍ଡିଂରେ କାହିଁକି ରହୁଛନ୍ତି? ପ୍ରଭୁପାଦ କହିଲେ, ମୁଁ ସେ ଯେଉଁ ଗଙ୍ଗା କୂଳରେ ଯେଉଁ ବରଗଛ ଅଛି ସେଇଠି ଯଦି ବସିକି ଜପ କରୁଥାନ୍ତି, ତୁମେ ମୋ ପାଖକୁ ଆସିଥାନ୍ତ ନେବା ପାଇଁ, ଇଣ୍ଟରଭ୍ୟୁ ନେବା ପାଖକୁ ଆସିଥାନ୍ତ? କହିଲା ନା। କହିଲେ ସେଇଥିପାଇଁ ଘର ହେଇଛି, କିନ୍ତୁ କନସେପ୍ଟ ହେଉଛି ସେଇଆ, ଘର ଅଛି ଆପଣ ଦେଖିଲେ ଗୋଟେ ଜିନିଷ ସଂଗ୍ରହ କରିବା ପାଇଁ ଗୋଟେ ଜାଗା ନାହିଁ, ଆଉ ଶୋଇ ବି ପାରିବେନି। ମୁଁ ଆଜି ସନ୍ଧ୍ୟା ପ୍ରଭୁଙ୍କୁ ସନ୍ଧ୍ୟା ବନ୍ଦନ କଲାବେଳେ ବି ନିଦ ଲାଗୁଛି, ଶରୀର କ୍ଳାନ୍ତ ରହୁଛି, ତୁମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ମୋର ଗୁରୁଜୀ କୁହନ୍ତି, ଯେ ମୋତେ ପଢ଼ଉଥିଲେ, ସେ କହିଲେ କେବେ ରେଷ୍ଟ ନେବନି। ରେଷ୍ଟ କ'ଣ? ପରମାନେଣ୍ଟ ଯେଉଁଦିନ ଶୋଇପଡ଼ିବ ସେଟା ହେଉଛି ସବୁଠୁ ବଡ଼ ରେଷ୍ଟ। ଆଉ ସେଥିପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିବ। ମୁଁ କହୁଥିଲି ଗୃହସ୍ଥ ଭକ୍ତମାନଙ୍କ ପାଇଁ କେମିତି ସେମାନେ କରିବେ, ସେମାନେ ବହୁତ ଚତୁରତା ସହିତ କିଛି ଅର୍ଥକୁ ସଞ୍ଚୟ କରିବା ଦରକାର। ଆଉ କିଛି ବର୍ଷ ଚାକିରି କଲା ପରେ ସେମାନେ କ'ଣ କରିବା ଦରକାର, ପୂର୍ଣ୍ଣ କୃଷ୍ଣ ଚେତନାଶୀଳ ହେବା ପାଇଁ ଧରନ୍ତୁ କିଛି ଘର କରିଦେଲେ ବା ଯେକୌଣସି ମାଧ୍ୟମରେ ଅର୍ଥର ବ୍ୟବସ୍ଥା କରିକି ସମାଜରେ, କାରଣ ଶରୀର ଅଛି ମାନେ ରୋଗ ଅଛି, ଶରୀର ଅଛି ମାନେ ସମସ୍ୟା ଅଛି, ତା ପାଇଁ କିଛି ପଇସା ରଖିଦେଇକି କେବଳ ଭାଇ ଦେଖନ୍ତୁ ଗୋଟିଏ ଜିନିଷ, ଜଣେ ସାଧୁ ଲେଖିଛନ୍ତି ସେଟା ଶୁଣନ୍ତୁ, ଇଏ ଯେତେ ସବୁ ହେଉଛି ନା, ଯେତେ କୁମ୍ଭ ହେଉଛି, ଯେତେ ତୀର୍ଥ ହେଉଛି, ସମସ୍ତଙ୍କୁ ପ୍ରଣାମ। ଯଦି ଜଣଙ୍କର ହରିନାମରେ ରୁଚି ନହେଲା, ତାର କୌଣସି ତୀର୍ଥ ତାକୁ ପବିତ୍ର କରିପାରିବନି, ମନେ ରଖିବେ। କେବଳ କଳିଯୁଗ ନୁହଁ, ସବୁ ଯୁଗରେ ଗୋଟିଏ ଜିନିଷ, ନାମ ବିନା କିଛି ନାହିଁ କା 14 ଭୁବନ ମାଝେ। ଆପଣ ନାମ କରନ୍ତୁ, ଆପଣଙ୍କର କିଛି ଦରକାର ନାହିଁ, ଆପଣ ସବୁ କିଛି ଏଇଠି ଅନୁଭବ କରିପାରିବେ। କେବଳ ଜଣେ ପ୍ରୟାସ କରିକି ଜୀବନରେ ଗୋଟେ କଥା କହୁଛି, ଯେହେତୁ ଆମେମାନେ ଏଇଠି ଯେତେ ଜଣ ବସିଛେ ସମସ୍ତଙ୍କର ପ୍ରାତଃ ମୁହୂର୍ତ୍ତରେ ସେବା ରହୁଛି, ଆଉ ଏଇଟା ଆମର ଜୀବନଶୈଳୀ ଆମକୁ କହିଦେଉଛି ଯେ ଆମେ ପ୍ରାତଃ ମୁହୂର୍ତ୍ତରେ କେବେ ହେଲେ ବି ଠିକଣା ଭାବରେ ଜପ କରିପାରୁନୁ, ବହୁତ କମ୍ ସମୟ ଆମକୁ ମିଳୁଛି ଜପ କରିବା ପାଇଁ। ପରମ ପୂଜ୍ୟ ଭକ୍ତିଚାରୁ ସ୍ୱାମୀ ଗୁରୁ ମହାରାଜ ଗୋଟେ ବହୁତ ସୁନ୍ଦର ସାଧନ ଦେଇଛନ୍ତି। ସେ କହିଛନ୍ତି ଯେ ଆପଣ ଯେଉଁମାନେ ପୂଜାରୀ ସେବା କରୁଛନ୍ତି ବା ଆସିଷ୍ଟାଣ୍ଟ ବା ଫୁଲ ଗୁନ୍ଥା ସେବା, ଆପଣ ଦିନ ଭିତରେ ଗୋଟେ ସମୟ ନିର୍ଘଣ୍ଟ କରିବା ଦରକାର। ଆଉ ସେଇ ସମୟରେ ଯେମିତି ସକାଳ ସମୟରେ ସାଧକମାନେ ରୁହନ୍ତି, ଆପଣ ଇସ୍କନରେ ଗଲେ ମାୟାପୁର ବୃନ୍ଦାବନରେ ଗୋଟିଏ ନିୟମ ରଖିବେ, ସକାଳୁ ଦେଖିବେ ସେଠି ଭକ୍ତମାନେ କେମିତି ଜପ କରୁଛନ୍ତି, ଆପଣ ସେଠି ମନ୍ଦିର ଭିତରେ ପୁରା ଗଦଗଦ ହେଇଯିବେ। ଯେଉଁମାନେ ଭକ୍ତ ବୃନ୍ଦାବନ ମନ୍ଦିରରେ ପରମ ପୂଜ୍ୟ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ ପ୍ରଭୁପାଦଙ୍କ ଆଗରେ ଛିଡ଼ା ହେଇକି ଜପ କରିବେ, ପରମ ପୂଜ୍ୟ ନବଯୋଗେନ୍ଦ୍ର ସ୍ୱାମୀ ମହାରାଜ, ପରମ ପୂଜ୍ୟ ଲୋକନାଥ ସ୍ୱାମୀ ଗୁରୁ ମହାରାଜ କାର୍ତ୍ତିକ ମାସ ସମସ୍ତେ ବସିଥିବେ, କେତେ ବରିଷ୍ଠ ଭକ୍ତ, ତାଙ୍କ ଭିତରେ ଆପଣ ବସି ଜପ କରିବେ, ଆପଣଙ୍କୁ ଲାଗିବ ଏଇଠି ହିଁ ଭଗବାନଙ୍କୁ ପାଇଗଲି। ସେ ଜପ କରିବା ସମୟରେ ଜଣେ ଗୁରୁଙ୍କୁ ଦେଖିଲେ ମନ କେମିତି, ଯେତେ ଗୁରୁଙ୍କ ଭିତରେ ବସିକି ଜପ କରିବା ପାଇଁ। ସେମିତି ପ୍ରତ୍ୟେକ ଭକ୍ତ କ'ଣ କରିବା ଦରକାର, ଯେଉଁମାନେ ପୂଜାରୀ ସେବା କରୁଛନ୍ତି ବା ଅନ୍ୟାନ୍ୟ ସେବା ଅଛନ୍ତି, ଦିନରେ ନିର୍ଦ୍ଦିଷ୍ଟ ସମୟ ଫିକ୍ସ କରିବା ଦରକାର, କିଛି ମାଳା ଜପ ପାଇଁ, ଆଉ ତାକୁ କରିବା ଦରକାର, ତାହେଲେ ଆମ ଜୀବନରେ କଲ୍ୟାଣ। ପ୍ରସଙ୍ଗ ବହୁତ ବାହାରକୁ ପଳେଇ ଆସିଲି। ମୁଁ କହୁଥିଲି ଆମେ କେମିତି ଜୀବନର କଲ୍ୟାଣ ପାଇଁ ଆମେ ଚିନ୍ତା କରିବା ଦରକାର ସବୁବେଳେ, କେମିତି ଆମେ ଭକ୍ତି ଉନ୍ମୁଖୀ ହେବା। ସମସ୍ୟା ଅନେକ ଆସିବ, ଆଜି ଆର ସମସ୍ୟା, କାଲି ତାର ସମସ୍ୟା, ଆମର ନିଜର ଆଉ ସମସ୍ୟାଟା ଗୌରବ ସ୍ୱାମୀ ଗୁରୁଦେବ କୁହନ୍ତି ବାହାର ସମସ୍ୟା ଭିତର ସମସ୍ୟା। ଦେଖନ୍ତୁ, କିଏ ଖରାପ ହେବେନି, କାହାକୁ ମୁଁ ଆକ୍ଷେପ କରିପାରୁନି, ମୁଁ ମୋର ନିଜର କଥା କହୁଛି, ମୋର ମାନସିକ ସ୍ଥିତିର କଥା ମୁଁ ଅର୍ପଣ କରୁଛି। କିଏ ଆମକୁ ପଦେ କ'ଣ କହିଦେଲା, ଠିକ ଅଛି, ସିଏ କହିଦେଇକି ସେ ତାର ଚୁପସେ ରହିଲା, ତା ମନ ଭଲ ରହିଲା, ସେ ତା କାମ କରିନେଲା। ତୁମେ ଯେତେବେଳେ ଜପ କରିବ, ସାଧନ କରିବ, ତୁମେ ସେ କଥାକୁ ଧରିବ, ହଁ କି ନାହିଁ କହିଲ? ତୁମର ଗଲା ନା, ସେ ବ୍ରହ୍ମ ମୁହୂର୍ତ୍ତ ସମୟଟା ପଳେଇଲା, ଜୀବନର ଗୋଟେ ମଙ୍ଗଳ ଆରତି ପଳେଇଲା ନା। ଆରେ କାହା ପାଇଁ ମୋର ଜୀବନର ମୂଲ୍ୟବାନ ଏଇଟାକୁ ମୁଁ କାହିଁକି ନଷ୍ଟ କରିବି? ଆଉ ମନ ଗୋଟେ ଏମିତି ତୁମକୁ ଜମା ଭୁଲେଇ ଦେବନି, ବାରମ୍ବାର ସେଇ କଥା ହିଁ ମୋତେ କହିଲା, ମୋତେ କହିଲା, ମୋତେ କହିଲା, ଚିନ୍ତା କରୁଥିବ, ଗାୟତ୍ରୀ ଚାଲିଥିବ, ଜପ ଚାଲିଥିବ, ସେ ଚିନ୍ତା ଚାଲିଥିବ, ଆରେ ମୋର ଲକ୍ଷ୍ୟ ହେଲା ପ୍ରଭୁଙ୍କ ପାଖକୁ ଫେରିଯିବାର, ଏଇ ସମ୍ପର୍କ ଗୁଡ଼ା ନିର୍ବାହ କରାଯାଉଛି କ'ଣ ପାଇଁ? ଗୋଟେ ସୁଖପୂର୍ବକ କେମିତି ସେବା କରିପାରିବେ। ତେଣୁ ମୁଁ କହୁଥିଲି ଯେ ନିତ୍ୟାନନ୍ଦ ପ୍ରଭୁ ନିଜେ ଚିନ୍ତା କରୁଛନ୍ତି ମୁଁ ଘର ଛାଡ଼ିବି। ପ୍ରତ୍ୟେକ ବ୍ୟକ୍ତି ତ୍ୟାଗର କଥାକୁ ଚିନ୍ତା କରିବା ଦରକାର। ଆଉ କିଛି ତ୍ୟାଗ ନ କରିପାରିଲେ ଆଟଲିଷ୍ଟ ଗୋଟେ ଦିନ 2 ଦିନ ପାଇଁ କ'ଣ କରିବା ଦରକାର? ଗୃହ ତ୍ୟାଗ କରିକି ଆସିବା ଦରକାର। ଦେଖୁଛନ୍ତି ନା, ଆପଣଙ୍କର ଗୋଟେ ଛୋଟିଆ ଅନୁଭୂତି ସମସ୍ତଙ୍କର ଥିବ। ଆପଣଙ୍କ ଦେହ ଠିକ ରହୁଛି, ସବୁ ଠିକ ଅଛି, ଆପଣ ଗୋଟେ ଜାଗାରେ ଅଛନ୍ତି। ଆଉ ଯଦି ଆପଣ ପ୍ରଚାରକ ନୁହେଁ, କିନ୍ତୁ ପ୍ରଚାରକ ସେମାନେ ଯେତେବେଳେ ତାଙ୍କୁ ଡାକିବେ ସେ ବ୍ୟାଗ୍ ରେଡି କରିକି ଥିବେ, ବାହାରିକି ପଳେଇବେ। ଯିଏ ପ୍ରଚାରକ ନୁହେଁ, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଗଲାବେଳକୁ ସେଠି କ'ଣ ଥିବ, ଥଣ୍ଡା ପାଣି ଗରମ ପାଣି ମିଳିବ କି ନାହିଁ, ବୟସ ହେଇଗଲାଣି, ଦେହ ଖରାପ ହବ, କେତେ କଥା ମନ, ବ୍ୟାଗଟା ନେବାକୁ ଇଚ୍ଛା ନ କରିକି ରହିଗଲେ ବି ହୁଅନ୍ତା, ଏଭଳିଆ ମନକୁ ଆସିବ। ଯଦି ଏଇ ଛୋଟିଆ ଜାଗାରେ ଏଠୁ ଏଠୁ ଗଲାବେଳକୁ ଏତିକି ଚିନ୍ତା ଆସୁଛି, ଆମେ ସଂସାର ଛାଡ଼ିକି ଯିବା। ଲୋକ ଦେଖିଛନ୍ତି ନା, ସେ ଘର, ସେ ମାଟି, ସେ ବଗିଚା। ଆପଣମାନେ ବହୁତ ଭାଗ୍ୟବାନ ଯେ ଆସିକି ଆଶ୍ରମରେ ଅଛନ୍ତି, ନହେଲେ ଏଇ ସଂସାରକୁ ତ୍ୟାଗ କରିବା ଆସକ୍ତି ଛୋଟିଆ ଜିନିଷ ନୁହେଁ। ଇଏ ତ ଭାଗ୍ୟବାନ ମାନଙ୍କର କଥା, କିନ୍ତୁ ଆମେ ଭାଗ୍ୟବାନ ହେଇ କଲେ କ'ଣ କରୁଛେ କ'ଣ ଚିନ୍ତା କରିବା କଥା କି ନାହିଁ? ଆମେ ଆମ ଲକ୍ଷ୍ୟକୁ ଭୁଲି ଯାଉଛେ, ତା ପାଇଁ ଆମେ ଝଗଡ଼ା ହଉଛେ, ବୁଝିପାରୁଛନ୍ତି? ତେଣୁ ଭଗବାନ ନିଜେ ଆଚରଣ କରିକି ଦେଖାଉଛନ୍ତି ଯେ ସଂସାରକୁ ଆସିଲେ କ'ଣ କରିବାକୁ ପଡ଼ିବ, ଗୃହ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ପରିସ୍ଥିତି ବର୍ତ୍ତମାନ କ'ଣ ନା, ନାଛାଡ଼େ ଜନନୀ ତାତ ଦୁଃଖେର କାରଣ, ତିଳ ମାତ୍ର ନିତ୍ୟାନନ୍ଦେ ନା ଦେଖିଲେ ମାତ, ଯୁଗ ପ୍ରାୟ ହେନ ବାସେ ତତୋଧିକ ପିତା। ତିଳ ମାତ୍ର ନିତ୍ୟାନନ୍ଦ ପୁତ୍ରେର ଛାଡ଼ିଆ, କୋଥାয় ହାଡ଼ାଇ ଓଝା ନା ଯାଏ ଚଲିଆ। ଏଇ ଯୋଉ ନିତ୍ୟାନନ୍ଦ ପ୍ରଭୁଙ୍କର ପିତା ହାଡ଼ାଇ ପଣ୍ଡିତ କିଏ କହିଲେ? ଦଶରଥ ମହାରାଜ। ସେଇଥିଲାଗି ବ୍ୟାସ ଅବତାର ଲେଖିଛନ୍ତି ତିଳ ମାତ୍ର ନା ଦେଖିଆ। ଆରେ ମା ପୁତ୍ରକୁ ବହୁତ ସ୍ନେହ କରେ, ମା ନ ଦେଖିକି ରହିପାରିବନି, ବାପା ତ ତାର କାମ କରିବାକୁ ପଡ଼ିବ ନା। କିନ୍ତୁ ଏଠି କହୁଛନ୍ତି ହାଡ଼ାଇ ପଣ୍ଡିତ ନିତ୍ୟାନନ୍ଦ ପ୍ରଭୁଙ୍କୁ ଏତେ ଭଲ ପାଉଥିଲେ, ଗୋଟେ ସେକେଣ୍ଡ ନ ଦେଖିଲେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଖୋଜିବାକୁ ଲାଗେ। ନିତ୍ୟାନନ୍ଦ ପ୍ରଭୁ ଯୋଉଠି କ୍ରୀଡ଼ା କରନ୍ତି, ହାଡ଼ାଇ ପଣ୍ଡିତ ଯାଇକି ସେଇଠି ବସନ୍ତି, ଏତେ ଭଲ ପାଉଥିଲେ। ଆଉ ମାର କଥା ଆହୁରି ମାନେ କୋଥାয় ହାଡ଼ାଇ ଓଝା ନା ଯାଏ ଚଲିଆ, କେବେ ଘର ଛାଡ଼ିକି ସେମାନେ ଯାଆନ୍ତିନି ହାଡ଼ାଇ ପଣ୍ଡିତ। କିବା କୃଷି କର୍ମ କିବା ଯଜମାନ ଘରେ, କିମ୍ବା ହାଟେ କିମ୍ବା ବାଟେ ଯତ କର୍ମ କରେ, ପାଛେ ଯଦି ନିତ୍ୟାନନ୍ଦ ଚଲିଯାଏ, ତିଳାର୍ଦ୍ଧ ଶତେକ ବାର ଉଲଟିଆ ଚାଏ। ଯଦି କୌଣସି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କର୍ମକାଣ୍ଡ କର୍ମ କରୁଥିବେ, କାହା ଘରକୁ ଯାଇଥିବେ ପୂଜା କରିବା ପାଇଁ, ଯଦି ନିତ୍ୟାନନ୍ଦ ପ୍ରଭୁ ସେପଟେ ଚାଲିକି ପଳଉଥିଲେ, 100 ଥର ଅନଉଥିଲେ, 100 ଥର ଅନଉଥିଲେ। ହଁ, ଆଉ ଏଠି କହୁଛନ୍ତି ଧରିଆ ଧରିଆ ପୁନଃ ଆଲିଙ୍ଗନ କରେ, ନନୀର ପୁତଲି ଯେନ ମିଲାଏ ଶରୀର। ଏଇଭଳି ଉପମା ଇଏ ବାସ୍ତବରେ ବ୍ୟାସ ଅବତାରଙ୍କର କିଭଳି କରୁଣା ହୃଦୟ। ମାନେ ଶାସ୍ତ୍ରରେ କୁହାଯାଇଛି କ'ଣ କହିବା, ଆଜିକାଲି ସନ୍ତାନ ମାନେ ପିତାମାତାଙ୍କର ସ୍ଥିତିଟା ବୁଝିପାରୁନାହାନ୍ତି। ମାନେ ମା ତାର ରକ୍ତରେ ପୁତ୍ରକୁ ଗଢ଼ିଛି, ସେଥିଲାଗି ଶାସ୍ତ୍ରରେ ଲେଖା ହେଇଛି ମାକୁ କେବେ ହେଲେ କ'ଣ କୁହାଯାଏନି, ମାନେ ବେଶୀ ଉପଦେଶ ଦେବା କଥା ନୁହେଁ। ତାହେଲେ ଜଣେ ବ୍ରହ୍ମଚାରୀ ତା ମାକୁ କ'ଣ ପ୍ରିଚିଂ କରୁଥିଲା, ସେ କହିଲା, ଏଇ ବେଶୀ କଥା କ'ଣ କହୁଛୁ, ତତେ ମୁଁ ଜନ୍ମ କରିଛି ନା ତୁ ମତେ ଆସି କଥା କହୁଛୁ, ମୋରି ଆଗରେ ବଢ଼ିକି ତୁ ମତେ କହୁଛୁ। ତେଣୁ ଏଠି କହୁଛନ୍ତି ମାନେ ପ୍ରୀତି ଭଲ ପାଇବାର ଯେମିତି ମୂର୍ତ୍ତି ବିଗ୍ରହ, ହଁ, ଯେମିତି ଲହୁଣୀରେ ଯଦି ବିଗ୍ରହ କରାଯିବ ସେଟା କେତେ କୋମଳ ହବ କହିଲେ। ଏଠି କହୁଛନ୍ତି ନନୀର ପୁତଲି ଯେନ ମିଲାଏ ଶରୀର। ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ଯାହା କୁହନ୍ତି ଭଗବାନ ବିଷ୍ଣୁ ବୋଲି ଏଇ ସକଳ ସମ୍ୟକ ଉପଲବ୍ଧିର ବିଷୟ ଥିଲା। କିଏ କହୁଛନ୍ତି? ପ୍ରଭୁପାଦ କହୁଛନ୍ତି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ। ଭଗବାନ ସ୍ୱୟଂ ବୋଲି ଏତେ ଆକର୍ଷଣ ହଉଥିଲା, ନହେଲେ ଯାହାର ଯେତେ ସୁନ୍ଦର ପୁଅ ହେଲେ ବି କିଛି ସମୟ ତୁମେ ଶୋଇବ କି ନାହିଁ, କିଛି ସମୟ ତୁମେ ନିଜ କାର୍ଯ୍ୟ କରିବ କି ନାହିଁ, କେତେ ବି ସୁନ୍ଦର ହଉଥାଉ ପିଲା, କିନ୍ତୁ ଇଏ ଯେହେତୁ ସ୍ୱୟଂ ଭଗବାନ, ତେଣୁ ପିତାମାତା କ'ଣ କରୁଥିଲେ, ତିଳ ମାତ୍ର ଛାଡ଼ି ପାରୁନଥିଲେ। ପିତାର ସହିତ ପିତୃସୁଖ ସମ୍ବୋଧନାର୍ଥ ସେଇ ରୂପ ଭାବେ ପିତୃସେବାରେ ନିଯୁକ୍ତ ଥିଲେ। ପିତାଙ୍କୁ ଯେତେ ହାଡ଼ାଇ ପଣ୍ଡିତ ଯେତେ ଭଲ ପାଉଥିଲେ, ନିତ୍ୟାନନ୍ଦ ପ୍ରଭୁ ବି ତାଙ୍କୁ କ'ଣ କରୁଥିଲେ, ସେଇଭଳି ମାନେ ବାତ୍ସଲ୍ୟ ସୁଖ ପ୍ରଦାନ କରୁଥିଲେ। ଏଇ ମତ ପୁତ୍ର ସଙ୍ଗେ ଭୁଲେ ସର୍ବଠାଇଁ ପ୍ରାଣ ହୋଇଲା ନିତ୍ୟାନନ୍ଦ ଶରୀର ହାଡ଼ାଇ। ଅନ୍ତର୍ଯାମୀ ନିତ୍ୟାନନ୍ଦ ଇହା ସବ ଜାନେ, ପିତୃସୁଖ ଧର୍ମ ପାଳି ଅଛି ପିତା ସଙ୍ଗେ। ବର୍ତ୍ତମାନ ଏକ ଅଦ୍ଭୁତ ଯାହା କୁହନ୍ତି, ଏ ସଂସାରଟା କୁହାଯାଉଛି ନା କ'ଣ ଦୁଃଖାଳୟ, ପଦମ ପଦମ ଯଦ ବିପଦମ, ପ୍ରତି ମୁହୂର୍ତ୍ତରେ ଏଠି ବିପଦ ଅପେକ୍ଷା କରିଛି। ତେଣୁ ଦିନେ କ'ଣ ହେଲା ନା ଗୋଟେ ଅଦ୍ଭୁତ ସନ୍ନ୍ୟାସୀ କୋଉଠିକି ଆସିଲେ, ଏକ ଚକ୍ରାକୁ ଆସିଲେ। ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଗୃହସ୍ଥ ଜୀବନର ଗୋଟିଏ ଧର୍ମ, ସେଟା ହେଉଛି ସାଧୁର ସେବା। ସାଧୁ ସେବା ପରମ ଧର୍ମ। ତେଣୁ ଏଇ ହାଡ଼ାଇ ପଣ୍ଡିତ କ'ଣ କଲେ, ତାଙ୍କ ସେ ସନ୍ନ୍ୟାସୀକୁ ଡାକିକି ଭିକ୍ଷା କଲେ। କେହି କେହି, ଆଗାମୀକାଲି ମୁଁ ଆପଣମାନଙ୍କୁ କହିବି, କେହି କେହି କୁହନ୍ତି ଯେ ଇଏ ଯେଉଁ ସନ୍ନ୍ୟାସୀ ଆସିଥିଲେ ଇଏ ହେଉଛନ୍ତି କିଏ? ବିଶ୍ୱରୂପ। ବିଶ୍ୱରୂପ ଯେତେବେଳେ ମହାରାଷ୍ଟ୍ର ପଣ୍ଡରପୁରରେ ସନ୍ନ୍ୟାସ ନେଇଥିଲେ, ସନ୍ନ୍ୟାସୀ ଗୋଟେ କାମ ହେଲା କ'ଣ ନା ସେ ତୀର୍ଥ ଭ୍ରମଣ କଲେ। ତେଣୁ ଇଏ ଆସିଥିଲେ ଏକ ଚକ୍ରାକୁ। କାଲି ତାର ପ୍ରମାଣ ଦେବି କ୍ଲାସରେ। ତେବେ ଇଏ ଯେଉଁ ସନ୍ନ୍ୟାସୀ ଆସିଲେ, ପ୍ରସାଦ ପାଇଲା ପରେ ସେ କ'ଣ କଲେ ନା ଗୃହସ୍ଥ କିଛି ଭିକ୍ଷା ଦବ, ମନେ ରଖିବେ ଖାଲି ଘରକୁ ଡାକିଲେ ହବନି, ଇଏ ବହୁତ ଭୟଙ୍କର ଜିନିଷ। ଡାକିଲେ ଭିକ୍ଷା କିଛି ଦେବାକୁ ପଡ଼ିବ, କିନ୍ତୁ ସେ ସନ୍ନ୍ୟାସୀ କିଛି ଭିକ୍ଷା ନେଲେ। ସେ କହିଲେ ଯେ ତୁମର ଏଇ ପୁତ୍ରକୁ ଦିଅ, ଏ ପୁତ୍ର କ'ଣ କରିବ, ମୋର ସେବା କରିବ ଆଉ ମୁଁ ତୀର୍ଥ ଭ୍ରମଣ କରିବି। ଆପଣଙ୍କୁ କହିଲେ କି ରାଜି ହବ? ଚିନ୍ତା କରନ୍ତୁ। ହାଡ଼ାଇ ପଣ୍ଡିତଙ୍କର ଦେଖନ୍ତୁ ଏଇଭଳି ଭଲ ପାଉଛନ୍ତି, ତାଙ୍କ ମୁଣ୍ଡରେ କ'ଣ ହେଲା, ବଜ୍ର ପଡ଼ିଗଲା। ଓହୋ ପ୍ରଭୁ। ତେଣୁ ଏଠି କହୁଛନ୍ତି ଗନ୍ତୁ କାମ ସନ୍ନ୍ୟାସୀ ହଇଲା ଉଷା କାଳେ ନିତ୍ୟାନନ୍ଦ ପିତା ପ୍ରତି ନ୍ୟାସିବର ବଲେ। ସନ୍ନ୍ୟାସୀ କହିଲେ, ନ୍ୟାସୀ ବୋଲେ ଏକ ଭିକ୍ଷା ଆଛୟ আমার, ନିତ୍ୟାନନ୍ଦ ପିତା ବୋଲେ ଯେ ଇଚ୍ଛା তোমার। ସନ୍ନ୍ୟାସୀ ବୋଲେ କରିବା ତୀର୍ଥ ପର୍ଯ୍ୟଟନ ସଙ୍ଗତି আমার ଭାଲ ନାହିକ ବ୍ରାହ୍ମଣ। ମୋର ଶରୀର ବର୍ତ୍ତମାନ ଭଲ ନାହିଁ, ତେଣୁ ମୋର ଜଣେ ସେବକ ଦରକାର, ଆଉ ଆପଣ କ'ଣ କରନ୍ତୁ, ଏ ପୁତ୍ରକୁ ମୋତେ ଦିଅନ୍ତୁ। ତେଣୁ ମନେ ମନେ ଚିନ୍ତେ ବଡ଼ ହଇଆ କାତର, ଶୁନିଆ ସନ୍ନ୍ୟାସୀର ବାକ୍ୟ ଶୁଦ୍ଧ ବିପ୍ରବର। ମନେ ମନେ ଚିନ୍ତେ ବଡ଼ ହଇଆ କାତର, ଶୁଦ୍ଧ ବିପ୍ରବର, ଅତ୍ୟନ୍ତ ପବିତ୍ର ବ୍ରାହ୍ମଣ ଥିଲେ, ଆଉ କାତର ହେଇଗଲା ହୃଦୟ। ପ୍ରାଣ ଭିକ୍ଷା କରିଲେ ନା আমার ସନ୍ନ୍ୟାସୀ, ନା ଦିଲେ ସର୍ବନାଶ ହୟ ହେନ ବାସୀ। ମୋର ପ୍ରାଣକୁ ହିଁ ମାଗିଦେଲେ, ଆଉ ନିତ୍ୟାନନ୍ଦ ଯଦି ପଳେଇଲେ ଆଉ ମୁଁ ବଞ୍ଚିପାରିବିନି। ସେ କଥାଟା କହିଥିଲେ ନା ଦଶରଥ ମହାରାଜ, ଯେ ତୁମେ ଆଉ କ'ଣ ମାଗୁଛ ମାଗ, ରାମକୁ ମାଗନି। ଆଉ ଇଏ ତ ଦଶରଥ ମହାରାଜ ହିଁ ଆସିଛନ୍ତି, ସେଇ କଥା ବାଣୀରୁ ବାହାରୁଛି, ମୋର ପ୍ରାଣକୁ ହିଁ ମାଗିଦେଲେ, ଆଉ ଯଦି ନଦେବି ବର୍ତ୍ତମାନ ମୁଁ କ'ଣ ହବ ନା ମୋର ସର୍ବନାଶ ହେଇଯିବ। ସାଧୁ ଏ ଯୋଉ ବସ୍ତ୍ରଟା ଭାରି ମାନେ ଡେଞ୍ଜର ଜିନିଷ, ୟା ସହିତ ବଡ଼ ସାବଧାନ ସହିତ ବ୍ୟବହାର କରିବାର ଅଛି। ତେଣୁ ଏଠି କହୁଛନ୍ତି ଭିକ୍ଷୁକର ପୂର୍ବେ ମହାପୁରୁଷ ସକଳ ପ୍ରାଣଦାନ ଦିଆছে କରିଆছে ମଙ୍ଗଳ। କିନ୍ତୁ ମୁଁ କ'ଣ କରିବି, ଆମର ଏଇ ସମ୍ପୂର୍ଣ୍ଣ ସମାଜରେ ଏଇ ଉଦାହରଣ ରହିଛି ଯେ ଲୋକମାନେ ନିଜର ମଙ୍ଗଳ ପାଇଁ ସବୁ କିଛି କ'ଣ କରନ୍ତି, ସାଧୁଙ୍କୁ ପ୍ରଦାନ କରିକି ନିଜର ମଙ୍ଗଳ ସାଧନ କରିଛନ୍ତି। ତେଣୁ ରାମଚନ୍ଦ୍ର ପୁତ୍ର ଦଶରଥେର ଜୀବନ, ପୂର୍ବେ ବିଶ୍ୱାମିତ୍ର ତାନେ କରି ରାଜା ଚୟନ। ଯଦ୍ୟପି ରାମ ବିନେ ରାଜା ନାହିଁ ଯିଏ, ତଥାପି ଦିଲେ ନ ଏଇ ପୁରାଣେ କହେ। ଆପଣ ଦେଖିବେ ସମ୍ପୂର୍ଣ୍ଣ ବେଙ୍ଗଲରେ ଯେତେ ପ୍ରାଚୀନ ମନ୍ଦିରକୁ ଯିବେ ସବୁଠି ରାମଜୀଙ୍କର ବିଗ୍ରହ ଥିବେ। ଆପଣ କାଟୁଆ ଯାଆନ୍ତୁ, ଏକ ସବୁଠି ଯୋଉଠି ଦେଖନ୍ତୁ, ଅମ୍ବିକା କାଲନାରେ ଦେଖିବେ ସବୁଠୁ ସୁନ୍ଦର ଦର୍ଶନ ରାମଜୀଙ୍କର। ସୀତାରାମ ବସିଛନ୍ତି, କାହାର ମନେ ଅଛି କାଲନାର ଦର୍ଶନ? ସୀତାରାମ ବସିଛନ୍ତି, ଲକ୍ଷ୍ମଣ କ'ଣ କରିଛନ୍ତି, କେମିତି ଅଛନ୍ତି, ଭଲସେ ଦର୍ଶନ କରିନାହାନ୍ତି ରାମଜୀ। ସୀତାରାମ ବସିଛନ୍ତି, ଲକ୍ଷ୍ମଣ ଛିଡ଼ା ହେଇଛନ୍ତି କୃଷ୍ଣ ବାଗ। ହଁ, ଭଲ କି ମନେ, ବହୁତ ସୁନ୍ଦର ଠାକୁର। ହଁ, ଯୋଉଠି ଆପଣଙ୍କର ଗୀତା ଅଛନ୍ତି ନା, ଯୋଉଠି ଆପଣ ଦର୍ଶନ କରିଥିବେ ସେଠି ସୀତାରାମ ଅଛନ୍ତି, ଆପଣ ଜାଣିପାରୁଛନ୍ତି। ଏଗୁଡ଼ା ସବୁ କହିବା କଥା ଯେଉଁମାନେ ଦର୍ଶନ କରିବାକୁ ନେଉଛନ୍ତି। ହଁ, ସେଠି ଲକ୍ଷ୍ମଣ ଛିଡ଼ା ହେଇଛନ୍ତି। ଏଇସବୁର ରହସ୍ୟ ସବୁ ରହିଛି ସେଇ ସବୁ ମନ୍ଦିର ଗୁଡ଼ିକରେ। ଏଇ ଯୋଉ ଚରିତ୍ର ଗୁଡ଼ା ବର୍ତ୍ତମାନ କୁହାଯିବ, ଯେଉଁମାନେ ସବୁ ତାକୁ ଦେଖିଥିବେ ତାକୁ ଆସ୍ୱାଦନ କରିପାରିବେ। ତେବେ ବା ଯଦି ଆପଣ ନ ଦର୍ଶନ କରିଥିବେ, ନେକ୍ସଟ ଟାଇମ୍ ଯେତେବେଳେ ଯିବେ ଦର୍ଶନ କରିବେ।
ତେବେ ହାଡ଼ାଇ ପଣ୍ଡିତ ଚିନ୍ତା କରୁଛନ୍ତି, ଦଶରଥ ମହାରାଜଙ୍କୁ ଯେତେବେଳେ ଆସିକି ବିଶ୍ୱାମିତ୍ର ମାଗିଲେ ଯେ ମୋର ଯଜ୍ଞ ରକ୍ଷା କରିବା ନିମିତ୍ତ ପୁତ୍ର ଦିଅ, ରାମଜୀଙ୍କୁ ଦେବାକୁ ଚାହୁଁନଥିଲେ, କିନ୍ତୁ ରାଜାଙ୍କର ଇଚ୍ଛା ନଥିଲା, କିନ୍ତୁ ତଥାପି ଦେଲେ। ତେଣୁ ପୁରାଣ କହୁଛି, ସେଇ ତ ବୃତ୍ତାନ୍ତ ଆଜି ହଇଲ আমারে, ଏ ଧର୍ମ ସଙ୍କଟେ କୃଷ୍ଣ ରକ୍ଷା କର ମୋରେ। ଏଭଳି ଧର୍ମ ସଙ୍କଟରେ ମୁଁ ବର୍ତ୍ତମାନ ପଡ଼ିଲି, ଏ କୃଷ୍ଣ ମୋତେ ଆପଣ ରକ୍ଷା କରନ୍ତୁ, ବର୍ତ୍ତମାନ କ'ଣ କରିବି? ଯଦି ପୁତ୍ରକୁ ନ ଦେବି ତାହେଲେ ଚିରଦିନ ପାଇଁ ମୁଁ ଅଭିଶାପ ପାଇବି, ଆଉ ଯଦି ପୁତ୍ରକୁ ଦଉଛି ମୁଁ ବଞ୍ଚିପାରିବି। ତେଣୁ ଅନ୍ୟଥା ଲକ୍ଷ୍ମଣ କେନେ ଗୃହତେ ଉତ୍ପତ୍ତି ଭାବିଆ ଚଲିଲା ବିପ୍ର ବ୍ରାହ୍ମଣ। ଆଚ୍ଛା, ଦୈବେ ସେଇ ବସ୍ତୁ କେନ ନହିବ ସେ ମତି, ଅନ୍ୟଥା ଲକ୍ଷ୍ମଣ କେନେ ଗୃହତେ ଉତ୍ପତ୍ତି। ଭାବିଆ ଚଲିଲା ବିପ୍ର ବ୍ରାହ୍ମଣୀର ସ୍ଥାନେ, ଅନୁପୂର୍ବେ କହିଲେନ ସବ ବିବରଣୀ। ତେଣୁ ଯାଇକି ବର୍ତ୍ତମାନ ପୁତ୍ରକୁ ଦବାକୁ ସନ୍ନ୍ୟାସୀ ସିନା ମାଗିଦେଲେ, ମା ସିନା ଦବାକୁ ରାଜି ହେଲେ ଦେବେ ପୁତ୍ରକୁ। ତେଣୁ ଗଲେ କ'ଣ ନା କାହା ପାଖକୁ? ହାଡ଼ାଇ ପଣ୍ଡିତ କାହା ପାଖକୁ ଗଲେ? ନିତ୍ୟାନନ୍ଦ ପ୍ରଭୁଙ୍କର ମାଙ୍କ ନାଁ କ'ଣ? କ'ଣ? ପଦ୍ମାବତୀ। ତେଣୁ ପଦ୍ମାବତୀ ଦେବୀଙ୍କ ପାଖକୁ ଯେତେବେଳେ ଗଲେ, ସେତେବେଳେ ସେ କହିଲେ ଯେ ସୁନିଆ ବଲିଆ ପତିବ୍ରତା ଜଗନ୍ମାତା, ଯେ ତୁମର ଇଚ୍ଛା ପ୍ରଭୁ ସେଇ ମୋର କଥା। ଆପଣଙ୍କର ଯୋଉଟା ଇଚ୍ଛା ମୋର ସେଇଟା ଇଚ୍ଛା। କିଭଳି ନାରୀ ସବୁ ଏମାନେ, ଆପଣ ଯାହା କହିବେ ମୋର ସେଇଟା। ଶାସ୍ତ୍ରରେ ଲେଖା ହେଇଛି ଏଇଭଳି ପତ୍ନୀ ଯାହାର ଥାଏ ସେ ବ୍ୟକ୍ତି କେବେ ହେଲେ ସନ୍ନ୍ୟାସ ନେବା କଥା ନୁହେଁ। ସେଇ ଗୃହସ୍ଥ ଆଶ୍ରମରେ ହିଁ ଯଦି ପତ୍ନୀ ତୁମର ଅନୁକୂଳ ଅଛି, ପତ୍ନୀ ସାହାଯ୍ୟ କରୁଛି ଭକ୍ତିରେ, ସେ ଗୃହସ୍ଥ ଜୀବନ ସନ୍ନ୍ୟାସଠୁ ବଡ଼। ତେବେ ଆସିଲା ସନ୍ନ୍ୟାସୀ ସ୍ଥାନ ନିତ୍ୟାନନ୍ଦ ପିତା, ନ୍ୟାସୀରେ ଦିଲେନ ପୁତ୍ର ନୁଆଇଆ ମାଥା। ଓହୋ, ମୁଣ୍ଡ ନୁଏଇକି କଣ କଲେ? ନିତ୍ୟାନନ୍ଦଙ୍କୁ ଦେଲେ। ଆଉ ସନ୍ନ୍ୟାସୀ କଣ କଲା, ଯୋଉ ମୁହୂର୍ତ୍ତରେ ନିତ୍ୟାନନ୍ଦ ପ୍ରଭୁ ଆସିଲେ ଆଉ ପଛକୁ ଚାହିଁନାହାନ୍ତି। ଘର ଛାଡ଼ିବ ଯେ ସନ୍ନ୍ୟାସୀ, ଆମର ଏଇ ଯୋଉ ସାଧୁ ଜୀବନଟା ବଡ଼ କଠୋର। ଏଠି ଯଦି ତୁମେ ବହୁତ ଇଏ ଦେଖିବ ତାହେଲେ ତୁମ ଜୀବନର କଲ୍ୟାଣ କେମିତି କରିବ? ନିତ୍ୟାନନ୍ଦ ପ୍ରଭୁଙ୍କୁ ଧରିଲେ ସନ୍ନ୍ୟାସୀ ସିଧା ଚାଲିଲେ ପଳେଇଲେ, ଆଉ ପଛକୁ ଅନେଇଲେନି। ହଁ, ହେନ ମତେ ନିତ୍ୟାନନ୍ଦ ଛାଡ଼ିଲେନ ଘର, ନିତ୍ୟାନନ୍ଦ ଗେଲ ମାତ୍ର ହାଡ଼ାଇ ପଣ୍ଡିତ, ଭୂମିତେ ପଡ଼ିଆ ବିପ୍ର ହଇଲା ମୂର୍ଚ୍ଛିତ। ଯେ ବିଳାପ କ୍ରନ୍ଦନ କରିବ କୋନ ଜନେ, ବିଦରେ ପାଷାଣ କାଷ୍ଠ ତାହାର ସମ। ଏଇଭଳି ଭାବରେ କରୁଣ କ୍ରନ୍ଦନ କଲେ ହାଡ଼ାଇ ପଣ୍ଡିତ। ମାଙ୍କର କଥା କୁହାନି, ପିତା ଏତେ ଭଲ ପାଉଥିଲେ ନିତ୍ୟାନନ୍ଦଙ୍କୁ, ଏଭଳି କରୁଣ କ୍ରନ୍ଦନ କଲେ ଯେ ପଥର ବି ବିଗଳିତ ହେଇଯିବ। 3 ମାସ ନା କରିଲା ଅନ୍ୟର ଗ୍ରହଣ। ଠିକ ଅଛି, ପୂର୍ବାଶ୍ରମ କଥା କହିବା। ଆକ୍ଚୁଆଲି ଯେତେବେଳେ ପିଲା ସାଧୁ ହେଇଯାଏ ନା, ବାପା ମା ଖାଆନ୍ତିନି। ଏଇସବୁର ଯୋଉ ଅନୁଭୂତି ଯାହାର ଥିବ ଜଣେ କଳ୍ପନା କରିପାରିବ। ପିତାମାତା କେତେ ଭଲ ପାଆନ୍ତି, ମା ପେଟ ଚିରିକି ଆମକୁ ଜନ୍ମ ଦେଇଛି। ତେଣୁ 3 ମାସ ଅନ୍ନ ଖାଇଲେନି। ଆଉ ଭାଗବତରେ ଲେଖା ହେଇଛି ନନ୍ଦ ମହାରାଜଙ୍କର ଘରେ ଆଉ ରୋଷେଇ ହେଲାନି। ଜୀବନ ଧାରଣ କରିବା ପାଇଁ ଯଦି ଆଣି କିଏ ଖୁଆଉଥିଲା ସେୟା ଖାଇକି ଜୀବନ ଧାରଣ କରୁଥିଲେ। କିନ୍ତୁ ଏଟା ଜଗତର ନିୟମ, ଆମକୁ ଏଟା କରିବାକୁ ପଡ଼ିବ, ନ କଲେ କ'ଣ ହବ? ତୁମେ ନିଜେ ହିଁ କ'ଣ ହବ ଆତ୍ମାର ମାନେ ଇଏ କରିପାରିବ। ତେଣୁ ଚୈତନ୍ୟ ପ୍ରଭାବେ ସଭେ ରହିଲ ଜୀବନ। ବଞ୍ଚିଲେ କେମିତି? 3 ମାସ ନ ଖାଇ ଜଣେ ବଞ୍ଚିପାରିବ? ମୁଁ ସବୁବେଳେ ଦ୍ୱାଦଶ ଦିନ ସକାଳୁ ଚିନ୍ତା କରେ, ଯେତେବେଳେ ଡେରିରେ ପାରଣା ଥିବ, କେମିତି ରନ୍ତିଦେବ ଏତେ ଦିନ ରହିଲେ, କେମିତି ତୁକାରାମ ମହାରାଜ ଏତେ ଦିନ ରହିଗଲେ? ମାନେ ଶାସ୍ତ୍ରରେ ମାନେ ମେଡିକାଲ ସାଇନ୍ସ କୁହେ ଜଣେ ନ ଖାଇକି ନ ପିଇକି 7 ଦିନ ମ୍ୟାକ୍ସିମମ୍ ବଞ୍ଚିବ। ଏ କଟକ ମେଡିକାଲରେ ଜଣେ 7 ଦିନ ନ ଖାଇକି ମାନେ ଜୀବନ ଧାରଣ କରୁଥିଲେ, କିନ୍ତୁ 3 ମାସ ସିଏ ଖାଇନାହାନ୍ତି ନା ଚୈତନ୍ୟ ପ୍ରଭାବ, ମହାପ୍ରଭୁଙ୍କ ପ୍ରଭାବରୁ ଜୀବନ ଧାରଣ କଲେ। ଯେମିତି ଗୋପୀମାନଙ୍କୁ ଭଗବାନଙ୍କ ବିନା ସେମାନେ ଅନ୍ନ ଜଳ ତ୍ୟାଗ କରନ୍ତି, ଭଗବାନ ହିଁ ତାଙ୍କୁ କ'ଣ କରନ୍ତି? ପ୍ରାଣଶକ୍ତିଟା କାହାର? ଭଗବାନ। ଭଗବାନ ଯାହାକୁ ବଞ୍ଚେଇବାକୁ ଚାହେଁ କିଏ ତାକୁ ମାରିପାରିବ? ତେଣୁ ପ୍ରଭୁ କେନେ ଛାଡ଼େ ଯାର ହୀନ ଅନୁରାଗ, ବିଷ୍ଣୁ ବୈଷ୍ଣବର ଏ ଅଚିନ୍ତ୍ୟ ପ୍ରଭାବ। ଆଚ୍ଛା, ଏତେ ଭଲ ପାଉଥିଲେ ଭଗବାନ ତ ଭକ୍ତ ବତ୍ସଳ ନା, ଭଗବାନ କାହିଁକି ଛାଡ଼ିଲେ ହାଡ଼ାଇ ପଣ୍ଡିତ ମାଙ୍କୁ? ତେଣୁ ଏଠି କହୁଛନ୍ତି, ଯେ ଯେମିତି କପିଳ ଦେବଙ୍କର ପିତା ସ୍ୱଧାମ, ଦେଖନ୍ତୁ, ବହୁତ ବହୁତ ଗମ୍ଭୀର ବିଷୟ ଆମେ ଶୁଣିଲେ, କାହିଁକି ନିତ୍ୟାନନ୍ଦ ଗୃହ ତ୍ୟାଗ କରିଦେଲେ। ଆମେ ଏଟା ସରଳ ପ୍ରୟାସ ଶୁଣିଲେ, ସରସ୍ୱତୀ ଠାକୁର ଭାବ ଲେଖୁଛନ୍ତି। ଏଠାରେ ପ୍ରଶ୍ନ ହେଇପାରେ, ସରସ୍ୱତୀ ଠାକୁର କହୁଛନ୍ତି, ଭଗବାନ ନିତ୍ୟାନନ୍ଦ କିଭଳି ଭାବରେ ଭକ୍ତବତ୍ସଳ, କିଭଳି ଭାବରେ ଭକ୍ତବତ୍ସଳ ହେଲେ ତାହେଲେ ପିତାଙ୍କର ଏଭଳି ଅଭିନିବେଶ ପରିତ୍ୟାଗ କରିଦେଲେ? ତାର ଉତ୍ତରରେ ଠାକୁର ମହାଶୟ ଲେଖୁଛନ୍ତି ଯେ ବିଷ୍ଣୁ ବୈଷ୍ଣବଙ୍କର ଶକ୍ତିର ଜଣେ ତୁଳନା କରିପାରିବ ନାହିଁ। ସେମାନଙ୍କର ଶକ୍ତି ମନୁଷ୍ୟ ଜ୍ଞାନ ପରିମିତ ହୋଇବାର ଅଯୋଗ୍ୟ। ମନୁଷ୍ୟ ତାକୁ ବୁଝିପାରିବେନି କାହିଁକି ଭଗବାନ ଏ କାର୍ଯ୍ୟ କଲେ, ମନୁଷ୍ୟ ତାକୁ ବୁଝିପାରିବେନି। ଆମେ ସଂସାରିକ ସ୍ନେହକୁ ଭଗବତ ଭକ୍ତି ସହିତ ତାକୁ ତୁଳନା କରିପାରିବାନି। ଏଠି କହୁଛନ୍ତି, ଯେଭଳି ଭାବରେ କପିଳ ଦେବଙ୍କର ପିତା ସ୍ୱଧାମ ଗମନ କଲେ, ମାତା ଦେବହୂତି କାତର ଅବସ୍ଥାରେ ପରିତ୍ୟାଗ କଲା ଭଳି ନିରପେକ୍ଷତା ପ୍ରଦର୍ଶନ କରିଥିଲେ। ବାପା ଚାଲିଗଲେ, ମାନେ ସନ୍ନ୍ୟାସୀ ହେଇଗଲେ। କିଏ? କପିଳ ଦେବଙ୍କର ପିତା କର୍ଦମ ମୁନି। କର୍ଦମ ମୁନି ପଳେଇଲେ। ଦେଖନ୍ତୁ କେତେ ସୁନ୍ଦର ଭାଗବତର ପ୍ରସଙ୍ଗ, ସମାନ ସ୍ଥିତି ଆସିଲା ଏଠି। ଯେତେବେଳେ କପିଳ ଦେବ ଜନ୍ମ ହେଲେ, ସାଙ୍ଗେ ସାଙ୍ଗେ କର୍ଦମ ମୁନି କ'ଣ କଲେ ନା ଯାଇ କପିଳ ଦେବଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୋତେ ଆଦେଶ ଦିଅନ୍ତୁ, ମୁଁ ବଣକୁ ଯିବି। ଆରେ ଭଗବାନ ପୁତ୍ର ହେଇଛନ୍ତି, ଯୋଉ ଭଗବାନଙ୍କୁ ପାଇବା ପାଇଁ ଲୋକ ବଣକୁ ଯାଆନ୍ତି, ସିଏ ପୁଅ ହେଇକି ଘରେ ବସିଛି, ବାପା ବାହାରିଲେଣି ବଣକୁ ଯିବା ପାଇଁ। ପ୍ରଭୁ ଭଗବାନ ବି କହିଲେ, ଠିକ ଅଛି, ଆପଣ ଯାଆନ୍ତୁ। ବାପା ଗଲା ପରେ ପୁଅ ବି କୋଉ ଘରେ ରହିବ? ପୁଅ ବି ବର୍ତ୍ତମାନ ପୁଅ ତ ଭଗବାନ। ତେଣୁ ଦିନେ ଆସିକି ମା ଦେବହୂତି ପଚାରୁଛନ୍ତି ଯେ ଆପଣ ମୋର କଲ୍ୟାଣର କଥା କୁହନ୍ତୁ। ସେଥିଲାଗି ସନ୍ନ୍ୟାସ ଜୀବନଟା ବଡ଼, ମାନେ ବଡ଼ ବହୁତ ଗମ୍ଭୀର ସ୍ଥିତି। ତେଣୁ ମାଙ୍କୁ, ପୁତ୍ର ଆଗରେ ମା କହୁଛି ଯେ ଏଭଳି ସ୍ୱାମୀ ପାଇଲି ଯେ ସର୍ବସମର୍ଥରେ ସ୍ୱର୍ଗରେ ଗୋଟେ ଯାହା କୁହନ୍ତି କ'ଣ କୁହାଯାଏ, ବିମାନ ତିଆରି କରିଦେଲେ, ହଜାର ହଜାର ଦାସ ପ୍ରକଟ କରିଦେଲେ ସାଧନା ବଳରେ, ହଜାର ହଜାର ଉପଭୋଗ, ଯୋଉ ଉପଭୋଗକୁ ମନୁଷ୍ୟ କେବେ କଳ୍ପନା କରିପାରିବେନି। ଏଭଳି ସାମର୍ଥ୍ୟବାନ ସ୍ୱାମୀ ଥାଉ ଥାଉ ଆଉ ଆପଣଙ୍କ ଭଳି ପୁତ୍ର ଥାଉ ଥାଉ ସ୍ୱୟଂ ଭଗବାନ, ହାୟ ଧିକ୍ ଏ ଜୀବନକୁ, ସାରା ଜୀବନ ଉପଭୋଗରେ କଟେଇଦେଲି। କହିଲି ନା ଉପଭୋଗ ଦରକାର ବୋଲି। ଏବେ ପ୍ରଭୁ କୁହନ୍ତୁ, ମୁଁ ଜାଣିଛି ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ, ଜଗତର ସମସ୍ତେ ଛାଡ଼ିକି ପଳେଇଲେ, ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ, ଆପଣ ବି ପଳେଇଲେ ଛାଡ଼ିକି, ତା ପୂର୍ବରୁ ମୋତେ କୁହନ୍ତୁ ମୋର କେମିତି କଲ୍ୟାଣ ହେବ। ଭଗବାନ କପିଳ ଦେବ ବସିଲେ, ମା ଆଜି ଶିଷ୍ୟା ହେଲେ, ପୁତ୍ର ବର୍ତ୍ତମାନ ଗୁରୁ ହେଲେ। ଭଗବାନ କହିଲେ ଠିକ ସେଇଭଳି ଭାବେ, ସରସ୍ୱତୀ ଠାକୁର ଲେଖୁଛନ୍ତି, ଠିକ ସେଇଭଳି ଭାବରେ ଶୁକଦେବ ନିଜର ପିତାଙ୍କର ମାହାତ୍ମ୍ୟ, ନିଜର ପିତା ମହାତ୍ମା ବ୍ୟାସଙ୍କୁ ପରିତ୍ୟାଗ କରି ପୁନଃ ପୁନଃ ଆହ୍ୱାନ ସତ୍ତ୍ୱେ ଫେରିକି ଚାହିଁଲେ ନାହିଁ। ଆପଣ ଶୁଣିବେ କେମିତି ସୂତ ଗୋସ୍ୱାମୀ ସ୍ତୁତି କରିଛନ୍ତି ଭାଗବତରେ ମଙ୍ଗଳାଚରଣରେ। ଯୋଅନ୍ତ ପ୍ରସୁପ୍ତ ମନୁବାଚ ଇମಂ ପ୍ରସୁପ୍ତା ସଞ୍ଜୀବୟେତ ଅଖିଳ ଶକ୍ତି ଧରେ ସ୍ୱଧାମ୍ନା। ଯିଏ ମୋର ଗୁରୁଦେବ ଏତେ ମହାନ, ସିଏ କ'ଣ କଲେ ନା ବୃକ୍ଷ ଭିତରେ ପ୍ରବେଶ କରିକି ମୋର ପିତାଙ୍କୁ ସାନ୍ତ୍ୱନା ଦେଇଦେଲେ। ମୋର ଗୁରୁଦେବ ଶୁକଦେବ ଗୋସ୍ୱାମୀ ଏଭଳି ମହାନ, ନିଜର ପିତାଙ୍କୁ ସାନ୍ତ୍ୱନା ଦେବା ପାଇଁ ପ୍ରତ୍ୟେକ ଗୃହ ଭିତରେ, ବୃକ୍ଷ ଭିତରେ ପଶିକି ଶୁକ ଶୁକ ବୋଲି ଆହ୍ୱାନ କଲେ। ସେଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଥରେ ବି ଶୁକଦେବ ଗୋସ୍ୱାମୀ ପଛକୁ ଫେରିକି ଚାହିଁନାହାନ୍ତି। ଆଉ ନିଜ ବାବାଙ୍କୁ କହିଲେ, କୁହାଯାଏ ଶୁକଦେବ ଗୋସ୍ୱାମୀ ମାଙ୍କ ଗର୍ଭରେ 11 ବର୍ଷ ରହିଗଲେ। ବର୍ଷେ ରହିଲେ ମାଙ୍କୁ କେତେ କଷ୍ଟ ହଉଛି କହିଲେ? ଆପଣ ଯଦି 11 ବର୍ଷ ଗୋଟେ ଛୁଆ ରହିଯିବ, କୋଉ ମା କେମିତି ସେ ନାରୀର ସ୍ଥିତି ହବ କହିଲେ? ତା ପିତା ଟେନସନ, ବ୍ୟାସଦେବ ଟେନସନରେ ପଡ଼ିଗଲେ। ବ୍ୟାସଦେବ ତାକୁ ପଚାରିଲେ, କହିଲେ ରେ ତୁମେ କାହିଁକି ଆସୁନ, ମାକୁ କାହିଁ କଷ୍ଟ ଦଉଛ? ସେ କହୁଛନ୍ତି ଯେ ମୋର ସଂସାର ପ୍ରତି ବହୁତ ଭୟ, ମୁଁ ଯଦି ସଂସାରକୁ ଯିବି ମୁଁ କ'ଣ ହେବି, ମାୟାରେ ପ୍ରଭାବିତ ହେଇଯିବି, ମୁଁ ଜମା ବାହାରକୁ ଯିବିନି। ବ୍ୟାସଦେବ କହୁଛନ୍ତି ତୁମର ମାଙ୍କୁ ବହୁତ କଷ୍ଟ ହଉଛି। ସେ କହିଲେ କଷ୍ଟ ହଉ, ମୁଁ କିନ୍ତୁ ଯିବିନି, ମୁଁ ଗଲେ ମୋ ଜୀବନ ବିପଦ ପଡ଼ିଯିବ। ଆଉ କେମିତି ବାହାରେ କେମିତି ଜନ୍ମ ହବ କୁହ ତାହେଲେ? ନା ମତେ ଯଦି ଭଗବାନ କୃଷ୍ଣ କହିବେ ଯେ ତୁମେ ମାୟା ଦ୍ୱାରା ପ୍ରଭାବିତ ହବନି, ତାହେଲେ ମୁଁ ବାହାରକୁ ଆସିବି, ନହେଲେ କେବେ ବାହାରକୁ ଆସିବି। ଆରେ ପତ୍ନୀକୁ ବଞ୍ଚେଇବାକୁ ପଡ଼ିବନି, ଏଭଳିଆ ପୁଅ ଜମା ବାହାରୁନି। କିନ୍ତୁ ସର୍ବସାମର୍ଥ ଏମିତି ତ ଜଗତରେ ଏମିତି ହୁଏନି, ବିଶେଷ ମହାତ୍ମା ତ ସେଇଥିପାଇଁ ତ ପୁତ୍ର ଜନ୍ମ କରିଛନ୍ତି, ଶୁକଦେବ ଗୋସ୍ୱାମୀ ଆସୁଛନ୍ତି। ବ୍ୟାସଦେବ ବଦ୍ରିକାଶ୍ରମକୁ ଗଲେ କୋଉଠିକି? ଦ୍ୱାରିକା। ଦ୍ୱାରିକାରୁ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଦ୍ୱାରିକାରୁ ଆସିକି ଶୁକଦେବ ଗୋସ୍ୱାମୀଙ୍କୁ କହିଲେ ଯେ ତୁମେ ବାହାର, ତୁମକୁ ମାୟା ସ୍ପର୍ଶ କରିବନି, ମାଆକୁ ଆଉ କଷ୍ଟ ଦିଅ। ଯେମିତି ଭଗବାନ ପଳେଇଲେ, ଶୁକଦେବ ଗୋସ୍ୱାମୀଙ୍କର ଜନ୍ମ ହେଲା, ନାଳଚ୍ଛେଦନ ବି ହେଇନି, ଜନ୍ମ ହେଲା ତ କିଶୋର ହେଇଗଲା, ଆଉ ସିଧା ବାହାର ବଣକୁ। ପିତା ଡାକୁଛନ୍ତି, ଆରେ ୟାକୁ ଜନ୍ମ କରିଥିଲି ଭାଗବତ ପଢେଇବି ବୋଲି, ଏଟା ଏତେ ଏମିତିଆ ବାହାରିଲା, ଜନ୍ମ ହଉ ହଉ ଚାଲିଲା। ଆମ ସାଧୁ ସମାଜରେ କୁହାଯାଏ ଯେ ସାଧୁ ପ୍ରକୃତରେ ସେ ମା ପେଟରୁ ତାର ସାଧୁତ୍ୱ ନେଇକି ଆସିଥାଏ, ଆଉ ସେଭଳିଆ ସାଧୁଙ୍କର ଯୋଉ ପ୍ରଭାବ ଆପଣ କଳ୍ପନା କରିପାରିବେନି। ତେଣୁ ଏଠି କହୁଛନ୍ତି ଶୁକଦେବ ଗୋସ୍ୱାମୀ ପଛକୁ ଆଉ ଚାହିଁଲେ ବ୍ୟାସଙ୍କ ଆଡ଼କୁ, ସିଧା ବଣକୁ। ତେଣୁ ବ୍ୟାସଦେବ କ'ଣ କଲେ? କହିଲେ ଆକୁ ଫେରେଇବା କେମିତି ଘରକୁ? ଇଏ ସିନା ସଂସାର ପିଲା ହେଲେ ତାକୁ ବାହାର କରିଦେବେ, ଆଉ ୟାକୁ କେମିତି ଫେରେଇବ? ସେ କ'ଣ କଲେ, ଦିଟା ଶ୍ଲୋକକୁ ତାଙ୍କ ଶିଷ୍ୟମାନଙ୍କୁ କଣ୍ଠସ୍ଥ କରେଇକି ଶୁକଦେବ ଗୋସ୍ୱାମୀ ଯୋଉ ପଟକୁ ଯାଇଥିଲେ ବଣକୁ ସେଇପଟେ ତାଙ୍କୁ ଛାଡ଼ିଦେଲେ। କହିଲେ ଯାଅ ତୁମେ ଖାଲି ଗାଇବ। ଆଉ ସେମାନେ ଯେତେବେଳେ ଯାଇ ଗାଇଲେ, ଶୁକଦେବ ଗୋସ୍ୱାମୀ ଧ୍ୟାନସ୍ଥ ହେଇକି ଥିଲେ। ଶୁକଦେବ ଗୋସ୍ୱାମୀ କୌଣସି ମରଣ ଧର୍ମା ମନୁଷ୍ୟ ନୁହେଁ ଯେ ଯାହାର ମନ ଯେକୌଣସି ଜିନିଷ ଦେଖିଲେ ବଦଳିଯିବ। କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କ ଭଳି ବ୍ୟକ୍ତିତ୍ୱର ମନ, ଶ୍ରୀଲ ଗୁରୁଦେବ ସବୁବେଳେ କୁହନ୍ତି, ଶୁକଦେବ ଗୋସ୍ୱାମୀଙ୍କର ମନ ବି ଏଇ ଶ୍ଲୋକ ଶୁଣିକି କ'ଣ ହେଲା, ଆକୃଷ୍ଟ ହେଇଗଲା। ବର୍ହାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରಂ ବିଭ୍ରଦବାସା କନକ କପିଶಂ ବୈଜୟନ୍ତୀ ଚ ମାଲಂ। ଭଗବାନଙ୍କର ସୁନ୍ଦରତା ଆଉ ଅହୋ ବକୀଜಂ ସ୍ତନକାଲ କୂଟମ ଜିଘାସୟାପା ୟା ଯଦ୍ୟପି ସାଧ୍ୱୀ। ପୂତନାର କଥା କୁହ କୁହ ହେଲା। ଦୁଇଟି ଶ୍ଲୋକ ଶୁଣିଲେ ଶୁକଦେବ ଗୋସ୍ୱାମୀ କହିଲେ, କୁହ କୁହ ବନ୍ଧୁ କୁହ କୁହ। ଆରେ ଯିଏ କାହାକୁ ବାପାକୁ ବୋଲି ଆଲିଙ୍ଗନ କରନି, ବାପା ମୁହଁକୁ ଚାହିଁଲେନି, ସିଏ ଆଜି ସାଧୁମାନଙ୍କୁ ଧରିକି ବ୍ରହ୍ମଚାରୀମାନଙ୍କୁ କହୁଛନ୍ତି ବନ୍ଧୁ କୁହ। ଆରେ ବନ୍ଧୁ କ'ଣ ପାଇଁ ନା ଏତେ କରୁଣାମୟ ପ୍ରଭୁଙ୍କ ବିଷୟରେ ତୁମେ କହୁଛ। ସେମାନେ କହିଲେ, ସେ ବ୍ୟାସଙ୍କ ଶିଷ୍ୟ ଦିଟା ଶିଖିଛନ୍ତି, କହିଲେ ଆରେ ତୁମେ ଦିଟା ଶ୍ଲୋକ ପାଇଁ ମରୁଛ, ଆମ ଗୁରୁଦେବ ଏଇଭଳିଆ 18,000 ଶ୍ଲୋକ ଲେଖିଛନ୍ତି, କିଏ ତୁମ ଗୁରୁଦେବ, କୋଉଠୁ ପାଇବି? ନା ବ୍ୟାସଦେବ। ଶୁକଦେବ ମୋର ବାବା। ଚୁପଚାପ ଘରକୁ ଆସିଲେ। ତାପରେ ଭାଗବତ ପଢା ଆରମ୍ଭ। ଆଉ ଭାଗବତ ପଢିଲା ପରେ ପରୀକ୍ଷା ହବ କି ନାହିଁ? ଆମେ ଭକ୍ତି କରୁଛେ, ଆମର ପରୀକ୍ଷା ହବ କି ନାହିଁ? ପରୀକ୍ଷାଟା ହଉଛି ଝଗଡ଼ା। ବେଶୀ ଖରାପ ଭାବିବେନି, ଏ ଝଗଡ଼ା ବେଳେ କେତେ ମାନସିକ ସ୍ଥିତିରେ ରହୁଛେ ଠିକ ସେ, ସେଇଟା ହଉଛି ଆମ ସେବାର ମହିମାଟା ହଉଛି ଝଗଡ଼ା। ହଁ, ଗୁରୁ ଦେଖିବେ, ତାପରେ ଭଗବାନ ଦେଖିବେ, ଆଚ୍ଛା ଏତେ ବଡ଼ କଥା ବ୍ୟାସାସନରେ ବସିକି କହିଛି, ଆଚରଣ କେମିତି କରୁଛି। ଥରେ ଆପଣ ବିଶ୍ୱାସ କରିବେନି, ଭଗବାନ ଏମିତି ପରୀକ୍ଷାରେ ପକାନ୍ତି। ଆମ ଜୀବନଟା ବଡ଼ ଭାରି ଭଲ ଯେ, କ'ଣ କହିଲେ, ଆମ ଏଇ ବେଶ ଗୁଡ଼ାକ ଆମକୁ ବଞ୍ଚେଇ ଦେବେ। ଥରେ ଥରେ କ୍ଲାସରେ କହିଥିବି ଦଶମୀ ଦିନ ଥରେ ଖାଇବା ଦରକାର, ସେଇଦିନ ପଠା ହେଇଥିବ ପିଠା ମଟର ସବଜି, ପ୍ରଭୁ ପଠେଇଛନ୍ତି। ତାପରେ ମନେ ପଡ଼ିବ ଆଜି କ୍ଲାସରେ ବ୍ୟାସାସନରେ ବସିକି କହିଥିଲି ଦଶମୀ ଦିନ ବକ୍ତେ ଖାଇବା ଦରକାର। କହିଲେ ନା ନେଇଯା, ମୁଁ ଆଉ ଖାଇବି, କାହିଁକି ନା ମୁଁ ଯେହେତୁ ଆସନରେ ବସିକି କହିଦେଇଛି ଆଉ ଖାଇବି। ହଁ, ସେମିତି ଆମେ ସବୁବେଳେ ଏଇଟା କହିବା ଦରକାର, ପ୍ରଭୁ ଆପଣ ଦୟା କରନ୍ତୁ, ମୁଁ ପଛେ ଆପଣଙ୍କୁ ଛାଡ଼ିଦିଏ, ଆପଣ ମୋତେ କେବେ ଛାଡ଼ିବେ। ହଁ, ମୁଁ ଅତି ହୀନ ଲୋକ, ବଳଭଦ୍ରର ଭାଣ୍ଡ ଏସବୁ କ'ଣ ସଦ୍ଗୁଣ ଅଛି ଆମ ପାଖରେ? ଆମଠୁ ଯିଏ ଭଲ ଆଶା କରୁଛି ତାଠୁ ଭଳି ମୂର୍ଖ ଏଇ ଜଗତରେ କେହି ନାହିଁ। ଆଉ ଭଲ ପ୍ରକୃତରେ ଭଗବାନଙ୍କ ପାଖରେ, ଆମ ପ୍ରଭୁଙ୍କର ପାଖରେ ସିଏ ହେଉଛନ୍ତି ଗୁଣର ସାଗର। ତେଣୁ ପରୀକ୍ଷା ଆସିବ, ପରୀକ୍ଷାରେ ପାସ୍ କରିବା ବଡ଼ କଷ୍ଟ ଆଜ୍ଞା। ମଣିଷ ସ୍ୱଭାବ, ତୁମେ ନିଜକୁ ଭାବୁଥିବ ବହୁତ ବଡ଼ ଭକ୍ତ, ଏଠି ସମସ୍ତେ ହୀନ, ମୁଁ ଭଲ ସେବା କରୁଛି, ମୋ ଭଳିଆ କିଏ ସେବା କରୁନାହାନ୍ତି। ଏଇ ପରୀକ୍ଷାରେ ତ ତୁମକୁ ଜଣା ପଡ଼ିବ ତୁମେ ମଣିଷ କି ଅସୁର। ପରୀକ୍ଷା ତୁମକୁ କହିଦେବ ତୁମେ କୋଉ ସ୍ଥିତିରେ ଅଛ। ତାପରେ ତୁମେ କ'ଣ କରିବ, ପୁନଃ ତା ପାଖରେ ହାତ ଯୋଡ଼ିକି ଭଗବାନ ଡାକିବ, ନାଇଁ ନାଇଁ ଆଜ୍ଞା ମୁଁ ଅସୁର ସ୍ଥିତିରେ ଅଛି, ଭୁଲରେ ଭାବୁଥିଲି ମଣିଷ ବୋଲି, ମଣିଷ ବୈଷ୍ଣବ ବୋଲି ଭାବୁଥିଲି, ଆପଣ ମୋତେ ପ୍ରଥମେ ମଣିଷ କରିଦିଅନ୍ତୁ। ତେଣୁ ଏଠି କହୁଛନ୍ତି ଯେ ହଁ, ଯେପରି ସଚିନନ୍ଦନ ନିଜର ମା ଆଉ ପତ୍ନୀଙ୍କୁ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିଥିଲେ, ସେଇରୂପ ଜୀବ ଉଦ୍ଧାର ପାଇଁ କଳ୍ପର ପ୍ରାରମ୍ଭରେ ମୂଳ ସଂକର୍ଷଣ ଅଭିନ୍ନ ବଳଦେବ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ନିଜାନୁଭବ ଚିନ୍ମୟ ଆନନ୍ଦରେ ତୀର୍ଥ ଦର୍ଶନ କରି ସେ କ'ଣ କରିଥିଲେ? ଭ୍ରମଣର ଅଭିନୟ କରିଥିଲେ। ସାଧାରଣ ଲୋକ ପରମାର୍ଥ ଉଦ୍ଦେଶ୍ୟରେ ଏହି ତ୍ୟାଗର ମହତ୍ଵ ଓ ପ୍ରୟୋଜନୀୟତାର କଠୋର ଭାବ ସମୂହେ ଗୁରୁତ୍ୱ ଉତ୍ପାଦନ କରିବାରେ ଅସମର୍ଥ। ହଁ, ତେଣୁ ଯେଉଁମାନେ ପରମାର୍ଥ ଦିଗରେ ପଥିକ ବା ଯେଉଁମାନେ ପରମାର୍ଥ ମାର୍ଗରେ ଅଗ୍ରସର ହେଇଛନ୍ତି, ସେମାନେ ବୁଝିପାରିବେ ଯେ ନିତ୍ୟାନନ୍ଦ ପ୍ରଭୁଙ୍କର ଏଭଳି ବାତ୍ସଲ୍ୟ ପିତାମାତାଙ୍କର ସଙ୍ଗ ତ୍ୟାଗ କରି ଅନ୍ୟ ବିଶେଷ କାରଣରେ ସେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ସଙ୍ଗତ ଓ ପ୍ରୟୋଜନୀୟ। ଯେମିତି ରାମଚନ୍ଦ୍ରଙ୍କର ବନବାସରେ ପିତା ପୁତ୍ରର ବିରହଜନ୍ୟ ବିଳାପ ଏଭଳି କି ଯବନଙ୍କର ହୃଦୟକୁ ମଧ୍ୟ ବ୍ୟାକୁଳ କରିବାରେ ସମର୍ଥ ହୁଏ। ଅତି କଠିନ ସଂସାର ପ୍ରମତ୍ତ ଜନଗଣଙ୍କର ଏହି ସକଳ କଥା ଶ୍ରବଣ କରିବାରେ ହୃଦୟରେ ଅଲୌକିକ ରସର କ'ଣ ହୁଏ? ଆଲୋଡ଼ନ ସୃଷ୍ଟି ହୁଏ। ବାସ୍ତବରେ ଭାରତବର୍ଷରେ ଅନେକ ଏଭଳି ମୁସଲମାନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ରାମଜୀଙ୍କର କଥାର ଧାରାବାହିକ ବକ୍ତା ଅଟନ୍ତି, ଭଗବାନଙ୍କର କଥା। ଆଉ ସବୁଠୁ ବଡ଼ ରସିକ କିଏ କହିଲେ? ବ୍ରଜରେ ଆପଣ ଯାଉଛନ୍ତି କୋଉଠିକି, ପ୍ରାୟ ଭିଡ଼ ହୁଏ ବୃନ୍ଦାବନ, ସମସ୍ତେ ଯାଆନ୍ତି ସେଠି। କୋଉଠି କହିଲେ? ଗୋକୁଳ। ଗୋକୁଳରେ ଦେଖୁଛନ୍ତି ନା ସବୁ ପଶୁମାନଙ୍କର ମାନେ ଇଏ ରହିଛି, ପାର୍କ ରହିଛି, ସବୁ ଯାଇ ଲୋକ ଖାଇବାକୁ ଦଉଥିବେ, ହରିଣକୁ ଇଏ କରୁଥିବେ ସବୁ। କିନ୍ତୁ ଆମେ ସେଇଠି ପାଖରେ ରସଖାନଙ୍କର ସମାଧି ଅଛି। ଯବନ କୂଳରେ ଜନ୍ମ ହେଇକି ଭଗବାନଙ୍କୁ ମିତ୍ର କରିଦେଲେ। ଅନେକ ଏଠି କହୁଛନ୍ତି ନା, ସରସ୍ୱତୀ ଠାକୁର ଲେଖୁଛନ୍ତି, ଅନେକ ମୁସଲମାନ ବ୍ୟକ୍ତିତ୍ୱ ମାନେ ଭଗବାନଙ୍କର ଏଇ ଲୀଳା ଶୁଣିକି ସେମାନେ କ'ଣ ହୁଅନ୍ତି? ଗଦଗଦ ହେଇଯାଆନ୍ତି। ତେଣୁ ଭକ୍ତମାନେ ଜାଣନ୍ତି ଯେ ଭଗବାନ କାହିଁକି କ'ଣ କରନ୍ତି ନା ସଂସାର ତ୍ୟାଗ କରନ୍ତି, କାହିଁକି ଘର ଛାଡ଼ନ୍ତି। କାରଣ ଭଗବାନ ଯଦି ଗୃହ ତ୍ୟାଗ ନ କରିବେ, ଆଉ ଜୀବ କେମିତି ତ୍ୟାଗ କରିବେ? ବୁଝିପାରୁଛନ୍ତି? ତେଣୁ ଗୟା, କାଶୀ, ପ୍ରୟାଗ, ମଥୁରା, ଦ୍ୱାରାବତୀ, ନରନାରାୟଣ ଆଶ୍ରମ ଗେଲା ମହାମତି। ନିତ୍ୟାନନ୍ଦ ପ୍ରଭୁ ଏଇ ଜାଗାକୁ ସବୁ ବୁଲିବାକୁ ଗଲେ। ଆଉ ଯଦି ଜଣଙ୍କର ଧାମ ଯାତ୍ରା କରିବାର ଇଚ୍ଛା ଅଛି, ଦର୍ଶନ କରିବାର, ଏଇ ସ୍ଥାନକୁ ଜଣେ କ'ଣ କରିବା ଦରକାର? ଯିବା ଦରକାର। ତାପରେ ବ୍ୟାସଦେବଙ୍କର ଆସ୍ଥାନ ଗଲେ, ରଙ୍ଗନାଥକୁ ଗଲେ, ସେତୁବନ୍ଧକୁ ଗଲେ ଏବଂ ସବୁ ତୀର୍ଥ ଭ୍ରମଣ କରିସାରିଲା ପରେ କୋଉଠି କୋଉଠି ସ୍ନାନ କଲେ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଦକ୍ଷିଣ ଭାରତ ଗଲେ, ସବୁ ଦେଖିକି ମଥୁରାକୁ ଆସିଲେ। ସକଳ ଦେଖିଆ ପୁନଃ ଆଇଲା ମଥୁରାୟ, ଚିହ୍ନିତେ ନପାରେ କେହ ଅନ୍ତରେର ଧାମ। କେହି ନିତ୍ୟାନନ୍ଦ ପ୍ରଭୁଙ୍କୁ ଚିହ୍ନି ପାରିଲେ କି ଚିହ୍ନିବ? ଆକାର ତ ସବୁ କଣ ହେଇଛି, ଛୋଟ ହେଇଯାଇଛି। ହୁଙ୍କାର କରେ ଦେଖି ପୂର୍ବ ଜନ୍ମସ୍ଥାନ, ନିରବଧି ବାଲ୍ୟଭାବ ଅନ୍ୟ ନାହିଁ ସ୍ଫୁରେ, ଧୁଲା ଖେଲା ଖେଲେ ବୃନ୍ଦାବନର ଭିତରେ। ନିତ୍ୟାନନ୍ଦ ପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଯେତିକି ସଖା, ନିତ୍ୟାନନ୍ଦ ପ୍ରଭୁଙ୍କର ଯେତେ ଜଣ ଭକ୍ତ ସବୁ ସଖ୍ୟ ରସରେ, ସେମାନେ ସବୁବେଳେ ସଖ୍ୟ ରସରେ। ଆଉ ସଖ୍ୟ ରସ ମାନେ କ'ଣ କିଛି ଶିଷ୍ଟାଚାର ଥାଏ? ଶିଷ୍ଟାଚାର ନଥାଏ। କେତେବେଳେ ଚଢ଼ିବେ, କେତେବେଳେ କାନ୍ଧ ଉପରେ ପିଠିରେ ବସିବେ, ତାର ଠିକଣା ନାହିଁ। ଆଉ ନିତ୍ୟାନନ୍ଦ ପ୍ରଭୁ ଏତେ ବଡ଼ ଅଛନ୍ତି, ସବୁବେଳେ ସେ କ'ଣ କରୁଛନ୍ତି ନା ଧୂଳିରେ ଗଡ଼ି ଯାଉଛନ୍ତି। ସେଥିଲାଗି ଭକ୍ତିଟା କେମିତି ହୁଏ ନା ଗ୍ରାମ୍ୟ ପରିବେଶ, ପ୍ରାକୃତିକ ପରିବେଶ, ଯୋଉଠି ଥିବ ବୃକ୍ଷ ଲତା ପଶୁ। କେମିତି ସାଧୁ କେତେ କୃପା କରିକି ଆମକୁ ଏ ଜାଗା ଦେଇକି ଯାଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବସ୍ଥା ଆମେ ତାର ସଦୁପଯୋଗ କରିପାରୁନୁ। ମନକୁ ସ୍ଥିର କରିକି ପ୍ରଭୁଙ୍କର ଏ ଚରିତ୍ରରେ ଲଗେଇ ଦେବାକୁ ପଡ଼ିବ। କଥାଟା ଯଦି ସାବଧାନ ହେଇକି ଶୁଣିବେ ନା, କେତେବେଳେ ବସିବେ ବୃକ୍ଷ ତଳେ ଏ ଲୀଳାକୁ ଚିନ୍ତା କରିବେ। ହଁ, ବେଳେବେଳେ ମନ ମଜିଯିବ, ଜାଣି ହିଁ ପାରିବେନି ଯେ ମୁଁ କଥା କ'ଣ ଶୁଣିଥିଲି, ଭାବୁଛି କି ମୁଁ ଶୁଣୁଛି କି ମୋର ମନ, କିଛି ଜଣା ପଡ଼ିବନି, ହଜିଯିବେ ଏଇ ଲୀଳାରେ। ଆଉ ଏଇଥିପାଇଁ ବ୍ୟକ୍ତି କଥା ଶୁଣିବା ଦରକାର। ତେବେ ନିତ୍ୟାନନ୍ଦ ପ୍ରଭୁ କ'ଣ କରୁଛନ୍ତି ନା ଧୂଳିରେ ଗଡ଼ି ଯାଉଛନ୍ତି ବୃନ୍ଦାବନ ଭିତରେ। ଆଉ ଆହାରର ଚେଷ୍ଟା ନାହିଁ କରେନ କଥା, ବାଲ୍ୟ ଭାବ ବୃନ୍ଦାବନରେ ଗଡ଼ାଗଡ଼ି ଯାଏ। ଖାଇବାର ଚିନ୍ତା ନାହିଁ। ବେଳେବେଳେ କିଛି ମାନେ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ସେମାନେ ପ୍ରସାଦର ବହୁତ ଖୋଜିବେ। ଯଦି ବହୁତ ପ୍ରସାଦ ଖୋଜିବେ ତାହେଲେ ଦର୍ଶନ କରିପାରିବେ। ଦର୍ଶନ ଗୋଟେ ସୁଖ ଅଛି କି ନାହିଁ? ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ସେମିତି ନାହିଁ। ଆମେ ଯେତେବେଳେ ସ୍ୱାଧ୍ୟାୟ କରୁଥିଲୁ ବୃନ୍ଦାବନରେ, ଆମେ ଦର୍ଶନ କରୁ, ଖାଇବାର ଟେନସନ୍ ନଥାଏ। କିନ୍ତୁ ଆମମାନେ ସାଧୁମାନେ ବଡ଼ ଚାଲାକ। ଏ ଅନୁପମକୁ ନେଇକି ଯାଇଥିଲେ, ଦର୍ଶନ କଲୁ, ଏତେ ଭୋକ ଲାଗିଲା, କ'ଣ କରିବୁ, ବର୍ଷଣାରେ ଅଛୁ, ବର୍ଷଣା ଉତ୍ତରୁ ଚାଲି ଆସିଲୁ ଆଗକୁ କିଛି ବାଟ ଗୋଟେ ଲୀଳାସ୍ଥାନ ଦର୍ଶନ କରିବା ପାଇଁ। ପ୍ରଭୁ ଭୋକ ଲାଗିଲାଣି, କହିଲେ ଠିକ ଅଛି। ଠିକ ଯୋଉ ଆମର ବର୍ଷଣା ନନ୍ଦଗାଁ ଭିତରେ ଯୋଉ ଅଛନ୍ତି ଭଗବାନଙ୍କର ନେତ୍ରର ଲୁହରେ ସେ କୁଣ୍ଡ ପ୍ରକଟିତ ହେଇଛନ୍ତି, ସ୍ମରଣ ହଉନାହାନ୍ତି, ପ୍ରେମ ସରୋବର। ପ୍ରେମ ସରୋବର ଆଗରେ ଗୋଟେ ସୁଦାମା କୁଟି ଅଛି। ଆଉ ଭାରତବର୍ଷର ସବୁଠୁ ସୁନ୍ଦର ରାମ, ମାନେ ଯୁବକ ଅବସ୍ଥାରେ, ଆମର ତ ଯାହା କୁହନ୍ତି ସ୍ୱାଧ୍ୟାୟରତ ଅଛନ୍ତି, ଗୁରୁକୁଳର ଠାକୁର, ଏତେ ସୁନ୍ଦର ଠାକୁର। ଆଉ ସେଠି ଆପଣ ଯେତେବେଳେ ଯିବେ ପ୍ରସାଦ ମିଳେ, ମାନେ ସାଧୁମାନଙ୍କୁ ସମସ୍ତଙ୍କୁ ମିଳେ ପ୍ରସାଦ। ଆଉ ସେଠି ଗୋଟେ ଲଡୁ ଦିଆଯାଏ ରାମଜୀକୁ ଭୋଗ, ଆପଣ କଳ୍ପନା କରିପାରିବେ ତାର ସ୍ୱାଦ। ଆମେ ଗଲୁ, ଯାଇ ପହଞ୍ଚିଲୁ, ଇଏ ନୂଆ କି ଯାଇଛି, କହିଲା ପ୍ରଭୁ ମିଳିବ, ଆମର ତ ମନ୍ଦିର ଦେଖିଲାନି ଯିଏ ଆସୁଛି କେମିତି ବ୍ୟବହାର। ଆମେ ଯେତେବେଳେ ଗଲୁ, महाराज जी हम आए हैं उड़ीसा से, कुछ प्रसाद मिल सकता है? आइए आइए राम जी आइए। ମାନେ ଆମକୁ ଭଗବାନ ବୋଲିକି ଜ୍ଞାନ କରିକି ବସେଇକି ଯାହା ତାଙ୍କ ପାଖରେ ଥିଲା, ଏତେ ସୁନ୍ଦର, ଯେତେବେଳେ ଯିବେ ପ୍ରସାଦ ପାଇବେ। ସାଧୁ ସେଇଭଳିଆ ଦରକାର, ପ୍ରସାଦର କିଛି ଯୋଜନା ନାହିଁ, ଯୋଉଠି ଯାହା ମିଳିଲା ବୃନ୍ଦାବନରେ ଦର୍ଶନ କଲା। ଅବଶ୍ୟ ଯେଉଁମାନେ ଗ୍ରୁପ ନେଇକି ଯାଉଛନ୍ତି ବହୁତ ଲୋକ, ଏଇଟା କେବେ ଆଶା କରିବା କଥା ନୁହେଁ, ବ୍ୟବସ୍ଥା କରିବା ଦରକାର। ମୁଁ କହୁଛି ଏକୁଟିଆ ଯଦି ଆପଣ ବୁଲିବେ, ଖାଲି ଜାଣିବା ଦରକାର କୋଉଠି କୋଉ ଟାଇମରେ ପ୍ରସାଦ ମିଳେ, ଆପଣ ତାର ଯାଇକି ବ୍ୟବସ୍ଥା କରିକି ପାଇବେ। ବା ପ୍ରସାଦ ଦର୍ଶନ କରିବାକୁ ହେଲେ ବାସ୍ ଗୋଟେ ଟାଇମ୍ ସକାଳୁ କିଛି ପାଇଗଲେ, ତାପରେ ପୁଣି ଆସିକି ଦର୍ଶନର ବି ଗୋଟେ ମଝିରେ ମଝିରେ ସୁଖ ନେବା ଦରକାର। ଆଉ ନିତ୍ୟାନନ୍ଦ ପ୍ରଭୁ କ'ଣ କରୁଛନ୍ତି? ବ୍ରଜର ଧୂଳିରେ ଗଡ଼ି ଯାଉଛନ୍ତି। କେତେ ଜଣ ବ୍ରଜ ରଜରେ ଗଡ଼ିଛନ୍ତି ହାତ ଉଠେଇଲେ? ବ୍ରଜ ରଜରେ ଗଡ଼ି ଯାଇଛି, ବିଶେଷ କରି ଗିରିରାଜ ପରିକ୍ରମା କଲା ବେଳକୁ, ଆଉ ବୃନ୍ଦାବନରେ ନିଧିବନ ଭିତରେ ଲଜ୍ଜା ସଂକୋଚ ଛାଡ଼ିକି କ'ଣ କରିବା ଦରକାର? ବ୍ରଜ ରଜ, ସେଇ ରଜରେ ଜାଣିଛନ୍ତି, ସେଇ ରଜ ଭଗବାନ କୃଷ୍ଣଙ୍କର ପାଦ। ଆଉ ବ୍ରଜ ରଜ କୋଉଠି ଜାଣିଛନ୍ତି ନା? ସେଇଟା ହଉଛି ସାଧୁମାନଙ୍କର ଶରୀର। ଅନେକ ସାଧୁମାନେ ବ୍ରଜରେ ଭକ୍ତି କରି କରି ସେଠି ଶରୀର ତ୍ୟାଗ କରିଛନ୍ତି, ସେଥିପାଇଁ ବଡ଼ ପବିତ୍ର। ବ୍ରଜରେ ଦିଟା ଜିନିଷ ପ୍ରଧାନ, ପୁରୀରେ ନୁହେଁ, ଅନ୍ନ ପ୍ରଧାନ, ଭଗବାନଙ୍କର ମହାପ୍ରସାଦ ମହାତ୍ମ୍ୟ, ଆଉ ବର୍ତ୍ତମାନ ତୀର୍ଥରାଜ ପ୍ରୟାଗ ଜଳ ପ୍ରଧାନ, ଜଳ ବର୍ତ୍ତମାନ ଇଏ ହେଇଛି, ଅମୃତ ହେଇଛି। ଆଉ ବ୍ରଜରେ ରଜ ପ୍ରଧାନ। ସେ ମାଟିକୁ ସବୁବେଳେ ମସ୍ତକରେ ଲଗାଇବା ଦରକାର। ଆଉ ଯେଉଁମାନେ ବ୍ରଜ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ପ୍ରତିଦିନ ସକାଳୁ ଉଠିଲା ମାନେ ବ୍ରଜ ରଜ କିଛି ମସ୍ତକରେ ଲଗେଇବେ, ମାଟିରେ ଦେବେ। ଯେତେବେଳେ ମୃତ୍ୟୁ ହଉନା କାହିଁକି, ଯୋଉଠି ମୃତ୍ୟୁ ହଉନା କାହିଁକି, ଆପଣ ଶ୍ରୀଜୀଙ୍କୁ ପ୍ରାପ୍ତ କରିବେ। ସବୁଦିନ ସକାଳୁ ଉଠିଲା ମାନେ ବ୍ରଜରାଜ ମସ୍ତକରେ। ଜାଣିଛନ୍ତି ନା, ଯେଉଁମାନେ ପ୍ରାଚୀନ ବୈଷ୍ଣବ ସେମାନେ ତ ମୁହଁକୁ ଦେଖିବେ। ଯଦି ତୁମ ମସ୍ତକରେ ତୁଳସୀ ମୃତ୍ତିକା ଲାଗିବା କଥା, ଆମେ ପ୍ରତ୍ୟେକ ଦିନ ଲଗାଉଛୁ ନା ତୁଳସୀ ହାତ ମୃତ୍ତିକା ଲଗେଇବା କଥା। ଯାହାର ମସ୍ତକରେ ତୁଳସୀ ମୃତ୍ତିକା ଲାଗେ ତାକୁ ଭୟଙ୍କର ବ୍ୟାଧି ହୁଏନି। ଏ ଦେଖି ଛୋଟ ପିଲା ଯେଉଁ ଅଛନ୍ତି, ଛୋଟ ପିଲାଙ୍କୁ କେବଳ ଦୃଷ୍ଟି ପଡ଼ିଯାଏ, ସେମାନେ ଖରାପ ଦୃଷ୍ଟି ପଡ଼ିଯାଏ, ସିଧା ତୁଳସୀ ମୃତ୍ତିକା ଲଗେଇଦେବେ, ତତ୍କ୍ଷଣାତ୍ ତାର ଦେହ ଭଲ ହେଇଯିବ। ଏତେ ପ୍ରଭାବଶାଳୀ ଭକ୍ତି ଜୀବନରେ, ସାଧକ ଜୀବନରେ ତୁଳସୀ ମହାରାଣୀ ହେଉଛନ୍ତି ଆମର ସବୁଠୁ ବଡ଼ ବନ୍ଧୁ। ଆଜି ଆମକୁ ଭଗବାନଙ୍କୁ ପାଖକୁ ନେଇଯିବେ। ଗୋପୀମାନେ ରାସପଞ୍ଚାୟତରେ ସ୍ତୁତି କରିଛନ୍ତି, କାଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟ। ହେ ମା, ଆପଣ ଭଗବାନଙ୍କର ଅତି ପ୍ରିୟ, ହଁ, ମୁଁ ବି ଭଗବାନଙ୍କୁ ପାଇବାକୁ ଚାହୁଁଛି, ମା ମତେ ଦୟା କର। ଆଉ ବର୍ଣ୍ଣନା ଯାହାର ଭୟଙ୍କରରୁ ଭୟଙ୍କର ଖରାପ ଗୁଣ ଅଛି, ଯୋଉ ଖରାପ ଗୁଣକୁ ବହୁତ ପ୍ରୟାସ କଲା ପରେ ବି ଆମେ ଛାଡ଼ି ପାରୁନେ, ତୁଳସୀଙ୍କର ଆଶ୍ରୟ ନିଅନ୍ତୁ। ବହୁତ କମ ଦିନ ଭିତରେ କେତେ ଭୟଙ୍କର ଖରାପ ଗୁଣ ଥାଉ, ତୁଳସୀଙ୍କର ଆଶ୍ରୟ ନେଲା ମାନେ ତୁଳସୀ କ'ଣ କରିବେ? କାଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟ, ଭଗବାନଙ୍କ ପାଖରେ ନେଇ ପହଞ୍ଚେଇଦେବେ। ସିଏ ଭଗବାନଙ୍କ ପାଖରେ ଅଛନ୍ତି ଚରଣ, ତୁମକୁ ନେଇକି ଭଗବାନ ପାଖରେ। ସେଥିଲାଗି ଭାରତବର୍ଷରେ ସେ ଯେକୌଣସି ନାସ୍ତିକ ହଉ, ବ୍ରହ୍ମବାଦୀ ହଉ, ଜ୍ଞାନବାଦୀ ହଉ, ଯୋଗ ସାଧନା କରୁ, ସମସ୍ତେ ତୁଳସୀଙ୍କର ଉପାସନା କରେ। ଦେଖନ୍ତୁ ଗାଁ ପୋଖରୀ ସବୁ ଗାଧେଇ ପୋଖରୀ ତୁଳସୀର ଜଳ, ଏଟା ନିହାତି। ମତେ ସେଥିଲାଗି ମୋର ଯିଏ ଗାଇଡ୍ କରନ୍ତି ସେ କୁହନ୍ତି, ତୁମେ ଯୋଉ ଭାବୁଛ ଏତିକି କରିଦେଇ ତୁମେ ଭକ୍ତ ହେଲ, ସାଧାରଣ ଲୋକ କରନ୍ତି। ଆପଣ ଦେଖିବେ ଆମର ଏଠି ଗୋଟେ ପ୍ରୋଗ୍ରାମ ହେଉଛି, ବହୁତ ଭକ୍ତ ସେଠି ହେଉଛନ୍ତି, MCL ସବୁ ଗଞ୍ଜାମ ବ୍ରହ୍ମପୁର ସାଇଡ୍ ଲୋକ। ଆପଣ ସନ୍ଧ୍ୟାବେଳେ ଯଦି ପ୍ରୋଗ୍ରାମ ଯିବେ, ଗୋଟେ ଘର ପାଇବେନି ଯୋଉ ଘରେ ଦୀପ ଜଳୁନଥିବ, ଗୋଟେ ଘର ପାଇବେନି, ସବୁ ଘର ଆଗରେ ଦୀପ ଜଳୁଥିବ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନମ, ଦୀପମ ଜ୍ୟୋତି ହରମେ ପାପମ, ସନ୍ଧ୍ୟା ଦୀପମ ନମସ୍ତେ। ଆରେ ଭାରତ ଭୂମିରେ ଜନ୍ମ ହେଇକି ଯଦି ଏତିକି ନ କଲା, ତୁମେ କ'ଣ ମନୁଷ୍ୟ ଜନ୍ମ ପାଇ କଲ? ଆମେ ମନୁଷ୍ୟ ଜନ୍ମ ପାଇକି ଯଦି ଆମେ ସନ୍ଧ୍ୟା ବନ୍ଦନ କରୁନେ, ଭଗବାନଙ୍କୁ ପ୍ରଣାମ କରୁନେ, କ'ଣ ଆମ ଜୀବନର ମୂଲ୍ୟ? ତେଣୁ ବ୍ରଜରେ ଭଗବାନ କ'ଣ କରନ୍ତି? ଖେଳା କରୁଛନ୍ତି।
କେହ ନାହିଁ ବୁଝେ ତାର ଚରିତ୍ର ଉଦାର, କୃଷ୍ଣ ରସ ବିନେ ଆର ନା କରେ ଆହାର। ଭଗବାନଙ୍କର କଥା, ଭଗବାନଙ୍କର ଇଏ ଛଡ଼ା ସେ ଆଉ କିଛି ଜାଣନ୍ତିନି ନିତ୍ୟାନନ୍ଦ ପ୍ରଭୁ। କଦାଚିତ କୋନ ଦିନେ କରେ ଦୁଗ୍ଧ ପାନ, ସେହ ଯଦି ଅଯାଚିତ କେହ କରେ ଦାନ। କେହି ଯଦି ଯାଚିକି କ୍ଷୀର ଟିକେ ଦେଇ ଦଉଥିଲା, ତାକୁ ପିଇକି ନିତ୍ୟାନନ୍ଦ ପ୍ରଭୁ ଜୀବନ ଧାରଣ କରୁଥିଲେ। ସେଥିଲାଗି ତୀର୍ଥ ଭ୍ରମଣ ନା ଏଇଟା ଗୋଟେ କଷ୍ଟ ତପସ୍ୟା। ଆପଣ ଭାବିବେନି ଯେ ମିଳିବ, ଆପଣ ସବୁ ବ୍ୟବସ୍ଥା କରିକି ଯାଉନାହାନ୍ତି, କିଛି ନା କିଛି ତପସ୍ୟା କରିବାକୁ ପଡ଼ିବ ସେଠି। ତେଣୁ ଏଇ ମତେ ବୃନ୍ଦାବନେ ବୈଶ୍ୟ ନିତ୍ୟାନନ୍ଦ ନବଦ୍ୱୀପେ ପ୍ରକାଶ ହଇଲା ଗୌରଚନ୍ଦ୍ର। ମହାପ୍ରଭୁ ଯେତେବେଳେ ମାନେ ପ୍ରାକଟ୍ୟ ଲୀଳା କଲେ, ନିତ୍ୟାନନ୍ଦ ପ୍ରଭୁ ସେଠି କୋଉଠି ଅଛନ୍ତି ନା ବୃନ୍ଦାବନରେ ଅଛନ୍ତି। ତେଣୁ ନିରନ୍ତର ସଂକୀର୍ତ୍ତନ ପରମାନନ୍ଦ ଦୁଃଖ ପାଏ ପ୍ରଭୁ ନା ଦେଖିଆ ନିତ୍ୟାନନ୍ଦ। ନିତ୍ୟାନନ୍ଦ ଜାଣିଲେ ପ୍ରଭୁର ପ୍ରକାଶ, ଯେ ଅବଧି ଲାଗି କରେ ବୃନ୍ଦାବନ ବାସ। ଜାନିଆ ଆଇଲା ଝାଟ ନବଦ୍ୱୀପ ପୁରେ, ଆସିଆ ରହିଲା ନନ୍ଦନ ଆଚାର୍ଯ୍ୟର ଘରେ। ତେବେ ମୁଁ ଏଇଠି ଗୋଟେ ପ୍ରସଙ୍ଗ ବ୍ୟାସାବତାର ବର୍ଣ୍ଣନା କରିନାହାନ୍ତି, କିନ୍ତୁ ମୁଁ ଗୋଟେ ପ୍ରସଙ୍ଗ ଏଇଠି କହିବାକୁ ଚାହୁଁଛି ଯେ ନିତ୍ୟାନନ୍ଦ ପ୍ରଭୁ କେମିତି ଆସିଥିଲେ ବାସ୍ତବରେ ନବଦ୍ୱୀପ। ନିତ୍ୟାନନ୍ଦ ପ୍ରଭୁ ଏ ଯେଉଁ ସଖ୍ୟ ରସରେ ଅଛନ୍ତି, ନିତ୍ୟାନନ୍ଦ ପ୍ରଭୁ ତ ଜାଣିପାରିଲେ ନା ମହାପ୍ରଭୁ ପ୍ରକଟ ହେଇଯାଇଛନ୍ତି ବୋଲି। ଆଉ ମହାପ୍ରଭୁଙ୍କର ଅବତାର ଗୋଟେ ବୈଶିଷ୍ଟ୍ୟ, ଆମେ ଗୌରନିତାଇଙ୍କୁ କାହିଁକି ଭଲ ପାଇବା ଦରକାର ନା, ମହାପ୍ରଭୁଙ୍କର ଉପାସନା କଲେ ଆମ ସମସ୍ତଙ୍କର ଉପାସନା ହେଇଯାଏ। କୃଷ୍ଣଙ୍କର ଉପାସନା ହଉ, ରାମଙ୍କର, ନୃସିଂହ, ବାମନ ସମସ୍ତଙ୍କର ଉପାସନା ମହାପ୍ରଭୁଙ୍କ ଉପାସନା କଲେ ହେଇଯାଏ। କାହିଁକି ନା ମହାପ୍ରଭୁ ଯେତେବେଳେ ପ୍ରକଟ ହେଲେ, ଯେତେ ଅବତାର ହେଇଥିଲେ ୟା ପୂର୍ବରୁ ସମସ୍ତଙ୍କ ଭକ୍ତମାନଙ୍କୁ ଡାକିକି ଆଣିଲେ ମହାପ୍ରଭୁଙ୍କ ଅବତାରରେ ଭାଗ ନେବା ପାଇଁ। ତେଣୁ ନିତ୍ୟାନନ୍ଦ ପ୍ରଭୁ ସ୍ମରଣ କରୁଛନ୍ତି, ଇଏ ତ ବଳଦେବ, ଇଏ ସ୍ମରଣ କରୁଛନ୍ତି, ସମସ୍ତେ ଆସିଛନ୍ତି। ନିତ୍ୟାନନ୍ଦ ପ୍ରଭୁ କହିଲେ ସମସ୍ତେ ପ୍ରକଟ ହେଇଗଲେ, ଜଣେ ଆସିନାହାନ୍ତି। ହଁ, ସିଏ କିଏ ନା ସିଏ ହେଉଛନ୍ତି ମାନେ ସ୍ମରଣ ହଉନାହାନ୍ତି ଏକ୍ଜାକ୍ଟ, କାଲି କହିଦେବି। ଭଗବାନଙ୍କର ଜଣେ ସୁଦାମ ମଧୁମଙ୍ଗ ଜଣେ ସଖା, ସେ ପ୍ରକଟ ହେଇନାହାନ୍ତି। ସେ କାହିଁ ପ୍ରକଟ ହେଇନାହାନ୍ତି ନା ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ତାର କାରଣ। ସେ ବ୍ରଜଲୀଳାରେ କ'ଣ କରିଛନ୍ତି, ଗୋଚାରଣ କରିବାକୁ ଯାଇଛନ୍ତି, ଲୁଚକାଳି ଖେଳ ହେଉଛି, ଆଉ ସିଏ ଚୋର ମାନେ ପୋଲିସ ହେଇଛନ୍ତି ନା ସେ ଚୋର ହେଇଛନ୍ତି, ସେ ଚୋର ହେଇଛନ୍ତି, ନିତ୍ୟାନନ୍ଦ ପ୍ରଭୁ ପୋଲିସ ହେଇଛନ୍ତି। ତେଣୁ ଇଏ ପୋଲିସର କାମ କ'ଣ, ଚୋରକୁ ଖୋଜିକି ବାହାର କରିଦେବ, ବାଡ଼େଇବ, ଖେଳର ନିୟମ ଏଇଟା। ଆଉ ଇଏ ସବୁ ଇଏ ଲୁଚିକି ଅଛନ୍ତି, ସମସ୍ତେ ପଳେଇଛନ୍ତି, ଯୁଗ ବି ସରିଗଲା, ସେ ଆଜି ପର୍ଯ୍ୟନ୍ତ ସେମିତି ଲୁଚିକି ଅଛନ୍ତି। ତେଣୁ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଡାକିଲେ, ସୁଦାମ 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 ଡାକିଲେ। ସିଏ ତ ଶୁଣିଲେ ଯେ ତାଙ୍କର ପ୍ରଭୁ ଡାକିଲେଣି, ସିଏ ଉଠିକି ବାହାରିଲେ, ମାନେ ଖେଳର ନିୟମ ଅନୁସାରେ ବାହାରିଲେ। ଆସିକି ଦେଖିଲା ବେଳକୁ ଜାଣିପାରୁନ ନିତ୍ୟାନନ୍ଦ ପ୍ରଭୁ ଛୋଟ ହେଇଛନ୍ତି, ସିଏ ହେଇଛନ୍ତି କେତେ 12 ଫୁଟ ହାଇଟ୍, ଦ୍ୱାପର ଯୁଗର ସଖା। ନିତ୍ୟାନନ୍ଦ ପ୍ରଭୁ ମାନେ 6 ଫୁଟ ହାଇଟ୍, ଦେଖି ଚିହ୍ନି ପାରୁନାହାନ୍ତି। ସିଏ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି, ଆରେ ସୁଦାମ আমি ବଲାଇ, ମୁଁ ବଳରାମ। ଲାଇକ୍ ତୁ ବଲାଇ ନା କେବେ ନାହିଁ। ଆରେ ତୁ ଜାଣିପାରୁନୁ, ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଗଲାଣି, କଳିଯୁଗ ଆସିଲାଣି, ଆମର କାହ୍ନାଇ ବର୍ତ୍ତମାନ ନବଦ୍ୱୀପରେ ପ୍ରକଟ ହେଲାଣି, ତୁ ମତେ ଜାଣିପାରୁନୁ ମୁଁ ବଲାଇ। ସେ କହିଲେ ତୁ କେବେ ହେଲେ ବଲାଇ ଏତେ ଦୁର୍ବଳ। ଆଉ ସେ ଦ୍ୱାପର ଯୁଗ ହିସାବରେ ସେ ଭାବୁଛନ୍ତି। ଯଦିଓ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରକାଣ୍ଡ ଶରୀର ବହୁତ ଉଚ୍ଚା, କିନ୍ତୁ ଦ୍ୱାପର ଯୁଗର ଲୋକଙ୍କ ବିଷୟରେ କମ। ତେଣୁ ସେ ଗୋଟେ ସର୍ତ୍ତ କଲେ। ସେ କହିଲେ, ଦେଖ ମୁଁ ଯେତେବେଳେ ଦୌଡ଼େ ମୋତେ କେହି ଧରିପାରନ୍ତି, ଆଉ ମୋତେ କିଏ ଧରିବ ନା କେବଳ ବଳରାମ ମୋତେ ଧରିପାରିବ। ତେଣୁ ମୁଁ ଦୌଡ଼ୁଛି, ତୁ ମୋତେ ଧର। ନିତ୍ୟାନନ୍ଦ ପ୍ରଭୁ କହିଲେ ନାଇଁ, ମୁଁ ଦୌଡ଼ୁଛି, ତୁ ମୋତେ ଧର। ତେଣୁ ଦି ଜଣଙ୍କ ଭିତରେ ଯୁକ୍ତି ହେଇକି କ'ଣ ବର୍ତ୍ତମାନ ହେଲା, ଦୌଡ଼ା କମ୍ପିଟିସନ୍ ହେଲା। ନିତ୍ୟାନନ୍ଦ ପ୍ରଭୁ ଗୋବର୍ଦ୍ଧନରୁ ଦୌଡ଼ିକି ନବଦ୍ୱୀପ ତାକୁ ନେଇ ଆସିଲେ। କାହାକୁ? ଆଉ ଯେତେବେଳେ ନେଇ ଆସିଲେ ମିଶେଇବେ କେମିତି? ଏଇଟା ବଡ଼ ଲୋକଟାକୁ ଯିଏ ଦେଖିବ, 12 ଫୁଟ ହାଇଟ୍ର ଲୋକଟା ଯଦି ଚାଲିକି ଯିବ, ସେ ଭାଇ ଘରେ ପଶିପାରିବନି, ଅଧା ଘରେ ତା ମୁଣ୍ଡ ବାଜିବ, ସେ ପଶିବ କେମିତି? ନିତ୍ୟାନନ୍ଦ ପ୍ରଭୁ କହିଲେ, ସେ କହିଲେ ମୁଁ ବିଶ୍ୱାସ କେମିତି କରିବି ତୁ ନିତାଇ? କହିଲେ ଏବେ ବିଶ୍ୱାସ ହେଇଯିବ। ନିତ୍ୟାନନ୍ଦ ପ୍ରଭୁ ସାଙ୍ଗେ ସାଙ୍ଗେ ତାଙ୍କ ଆବେଶରେ ଆସିଲେ, ହଳ କାଢ଼ିଦେଲେ, ହଳ ମୁଣ୍ଡରେ ଲଗେଇକି ତାକୁ ଟାଣି ଆଣିଲେ, ପୁରା ସିଧା ଏ କଳିଯୁଗର ହାଇଟ୍ କରିଦେଲେ। ଆଉ ସିଏ ହେଉଛନ୍ତି କିଏ? ଅଭିରାମ ଠାକୁର। ହଁ, ତେଣୁ ଏଇଠି ବର୍ତ୍ତମାନ କ'ଣ ହେଲେ ନା, ଭୋଗ କାହିଁ ଲାଗୁନି ଠାକୁରଙ୍କ ପାଖରେ? ଠିକ ଅଛି, ଏଇଠି ଆମେ ବାଣୀକୁ ବିରାମ ଦେବା। ଯେ ବର୍ତ୍ତମାନ ନିତ୍ୟାନନ୍ଦ ପ୍ରଭୁ ଜାଣିପାରିଲେ ଯେ ମହାପ୍ରଭୁ ପ୍ରକଟ ହେଇଛନ୍ତି ଏବଂ ନିତ୍ୟାନନ୍ଦ ପ୍ରଭୁ ଆସି କ'ଣ କଲେ ନା ନବଦ୍ୱୀପକୁ ପଳେଇ ଆସିଲେ ଆଉ ନନ୍ଦନ ଆଚାର୍ଯ୍ୟ ପ୍ରଭୁଙ୍କର ଗୃହରେ ନିତ୍ୟାନନ୍ଦ ପ୍ରଭୁ ନିବାସ କରିବାକୁ ଲାଗିଲେ। କାଲି ଆମେ ଶୁଣିବା ବହୁତ ସୁନ୍ଦର ପ୍ରସଙ୍ଗ, ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଅଦ୍ଭୁତ ମିଳନ ହେବ। ଦୁଇ ପ୍ରଭୁ ବର୍ତ୍ତମାନ ଏ ଯୋଉ ପ୍ରେମ ବାଣ୍ଟିବାକୁ ଆସିଛନ୍ତି ନା, ଦେଖନ୍ତୁ ଭଗବାନ ତାଙ୍କର ପ୍ରେମଟା କାହା କେମିତି ଦିଅନ୍ତି? ତାଙ୍କ ଭକ୍ତଙ୍କ ମାଧ୍ୟମରେ, ଶ୍ରୀ ଗୁରୁଙ୍କ ମାଧ୍ୟମରେ। ଆଉ ଏ ଗୁରୁତତ୍ୱର ଆଚାର୍ଯ୍ୟ ହେଉଛନ୍ତି କିଏ ନା ନିତ୍ୟାନନ୍ଦ ପ୍ରଭୁ। ତେଣୁ କାଲି ଆମେମାନେ ଶୁଣିବା କେମିତି ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ମିଳନ ହେବ। ଶ୍ରୀ ଶ୍ରୀ ନିତ୍ୟାନନ୍ଦ ରାମ କି ଜୟ, ନିତ୍ୟାନନ୍ଦ ପ୍ରଭୁ ଆବିର୍ଭାବ ମହୋତ୍ସବ କି ଜୟ, ବ୍ୟାସ ଅବତାର ଶ୍ରୀଲ ବୃନ୍ଦାବନ ଦାସ ଠାକୁର ପ୍ରଭୁ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି। ରେକର୍ଡିଂ ହଉଛି ପୁରା ବନ୍ଦ, ଷ୍ଟପ୍।